ପ୍ରତିଷ୍ଠା କରିଛନ୍ତି, ଯିଏ ବିଗ୍ରହ ପ୍ରତିଷ୍ଠା କରିଛନ୍ତି କୁଞ୍ଜ ବିହାରୀ, ଯିଏ ସାରା ବିଶ୍ୱରେ ଶ୍ରୀକୃଷ୍ଣ ଚୈତନ୍ୟ ମିଶ୍ର ପ୍ରତିଷ୍ଠାତା ଆଚାର୍ଯ୍ୟ ବର୍ଜ୍ୟ, ଗୋଲୋକରୁ ଯେଉଁମାନେ ଆସିଛନ୍ତି, ଯିଏ ଅବତୀର୍ଣ୍ଣ ହୋଇଛନ୍ତି ଧରାପୃଷ୍ଠରେ ଏ ଭୂଲୋକରେ ଆମମାନଙ୍କୁ ଭଳି ବଦ୍ଧମାନଙ୍କୁ ଉଦ୍ଧାର କରିବା ପାଇଁ, ଆଜି ସେଇ ମହାଭାଗବତ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ବର୍ଜ୍ୟ ଜଗଦ୍ଗୁରୁ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସାଇଁ ମହାରାଜଙ୍କର, ଆମର ସଦ୍ଗୁରୁଦେବଙ୍କର ଆଜି ଆବିର୍ଭାବ ପ୍ରାକଟ୍ୟ ଜୟନ୍ତୀ ତିଥି ମହାମହୋତ୍ସବ। ତେଣୁ ତାଙ୍କରି ପାବନ ତିଥିରେ ତାଙ୍କରି ଚରଣ ତଳେ ଆଶ୍ରିତ ହୋଇ ତାଙ୍କରି ଗୁଣକୀର୍ତ୍ତନ କରିବା, ଶ୍ରବଣ କରିବା ହେଉଛି ବାଣୀ ପୁଷ୍ପାଞ୍ଜଳି। ତେଣୁ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସହଯୋଗ କରୁଛନ୍ତି, ସମସ୍ତେ ପ୍ରଶଂସାର ପାତ୍ର, ସୌଭାଗ୍ୟବାନର ପାତ୍ର। ହଉ, ଠିକ୍ ଅଛି। ଯାହା ସବୁ ଭକ୍ତମାନେ ଆସିଛନ୍ତି, ପ୍ରାୟ ଯେଉଁମାନଙ୍କୁ ନିମନ୍ତ୍ରଣ ସବୁ ଆସିଛନ୍ତି, ଆସନ୍ତୁ। ଆମର ତ ଗୌଡ଼ୀୟ ମଠର ଉତ୍ସବ ହେଉଛି କଥା ଆଉ କୀର୍ତ୍ତନ, ତାପରେ ପ୍ରସାଦ। ଗୋଟେ ହେଲା ଭଗବାନଙ୍କ ପ୍ରସାଦ, ଯାହା କିଛି ପାକ ସିଦ୍ଧ ହେଇ କରାହେଇଥାଏ। ଆଉ ଗୋଟେ ପ୍ରସାଦ ହେଉଛି ବୈଷ୍ଣବମାନଙ୍କର, ସାଧୁମାନଙ୍କର ମୁଖ ନିଃସୃତ ଭଗବତ କଥା, ଇଏ ବି ଗୋଟେ ପ୍ରସାଦ। ତେଣୁ ଉଭୟ ପ୍ରସାଦର ଭୁରି ଭୁରି ବ୍ୟବସ୍ଥା ଗୌଡ଼ୀୟ ମଠରେ। ଆଉ ଗୌଡ଼ୀୟ ମଠର ବିଶେଷତ୍ୱ ହେଉଛି କଥା କୀର୍ତ୍ତନ ବିହୀନ ଉତ୍ସବ ଉତ୍ସବ ନୁହେଁ, ଏଥିରେ ଜଗତର କଲ୍ୟାଣ ହେଇଥାଏ। ଏଥିପାଇଁ ଯାହାଙ୍କର ତିଥିକୁ ଆଶ୍ରୟ କରିଛେ ଆମେ ଆଜି ସେଇ ମହାନୁଭବଙ୍କର, ମହାଭାଗବତଙ୍କର, ମହାପୁରୁଷଙ୍କର, ସଦ୍ଗୁରୁଙ୍କର ଗୁରୁତତ୍ତ୍ୱ ଗୁଣାବଳୀ କୀର୍ତ୍ତନ କରିବା। ତାଙ୍କରି କୃପାପାତ୍ର ଆମମାନେ। ସିଏ ତ ଆମମାନଙ୍କୁ ଗୁରୁଦେବ, ଆଉ ଅନ୍ୟମାନଙ୍କୁ ବି ପରମ ଗୁରୁଦେବ। ସେ ଯାହାହେଲେ ମଧ୍ୟ ଗୁରୁ ପରମ୍ପରା ଗୋଟେ ପରମ୍ପରା ଚ୍ୟାନେଲ୍ ଅଛି, ସେଥିରେ ସମସ୍ତଙ୍କ ପ୍ରତି ତାଙ୍କର କୃପା ରହିଛି। ସେଥିପାଇଁ ଆଜି ସମସ୍ତେ ଶୁଣିଲେ କେମିତି ଗୁରୁ ମହାରାଜଙ୍କର ଅତିମର୍ତ୍ୟ ମହାଭାଗବତଙ୍କର ଅଦ୍ଭୁତ ଲୀଳା। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଦିତାମିନି ଗୌରବାଣୀ ପ୍ରଚାରୟ ଦୃଢ଼ ସଂକଳ୍ପ ମୂର୍ତ୍ତେ କୃଷ୍ଣ ଶକ୍ତି ସ୍ୱରୂପ ଭକ୍ତି ପ୍ରଦାୟିନୀ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମନି ବାଞ୍ଛା କଳ୍ପତରୁ ବିଶ୍ୱକୃପା ସିନ୍ଧୁ ପତିତାନଂ ପାବନ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଧ୍ୟ ଗୁରୁପାଦ ପଦ୍ମ ପରମହଂସ ପରିବାର ଆଚାର୍ଯ୍ୟ ବର୍ଜ୍ୟ ପ୍ରାଚ୍ୟ ପାଶ୍ଚାତ୍ୟ ଗୌରବାଣୀର ମୂର୍ତ୍ତିମନ୍ତ ପ୍ରଚାରକ ପ୍ରବର ଉତ୍କଳୀୟ ଅନ୍ତରୀକ୍ଷର ଜ୍ୱଳନ୍ତ ଜ୍ୟୋତିଷ୍କ ଗୌଡ଼ୀୟ ଗଗନର ଅମ୍ଳାନ ନକ୍ଷତ୍ର ଗଞ୍ଜାମର ଗୌରବ ମୌଡ଼ମଣି ଭଗବତ ସମ୍ବନ୍ଧ ପ୍ରଦାତା ଅଭିନ୍ନ ଭଗବତ ବିଗ୍ରହ ମଧ୍ୟ ଗୁରୁଦେବ ଶ୍ରୀ ଭକ୍ତି ପୁରୀ ଗୋସାଇଁ ମହାରାଜଙ୍କର ଆଜି ତାଙ୍କର 112ତମ ଆବିର୍ଭାବ ତିଥି ମହାମହୋତ୍ସବ ଦିବସ, ତାଙ୍କର ଜନ୍ମୋତ୍ସବ ଆମେ ପାଳନ କରୁଛେ। ତେଣୁ ସେ ମହାନୁଭବଙ୍କ ଶ୍ରୀଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣିପାତ କର୍ତ୍ତା ତାଙ୍କର ହିତକୁଳ ପ୍ରାର୍ଥନା କରି ତାଙ୍କର ଅତ୍ୟନ୍ତ ପ୍ରାଣ ପ୍ରୀତମ ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର ଚରଣ ସାଷ୍ଟାଙ୍ଗ ଦଣ୍ଡ ତାଙ୍କର ହେତୁକୁଳ ପ୍ରାର୍ଥନା କରି ମଧ୍ୟ ଶିକ୍ଷାଗୁରୁ ପରମାରାଧ୍ୟ ଶ୍ରୀଲ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାଚରଣଙ୍କ ସାଷ୍ଟାଙ୍ଗ ଦଣ୍ଡ ତାଙ୍କର ହେତୁ ପ୍ରାର୍ଥନା କରି ସମସ୍ତ ଆଚାର୍ଯ୍ୟବର୍ଜ୍ୟ ଗୁରୁବର୍ଗ ଗୁରୁ ପରମ୍ପରା ଗୌଡ଼ୀୟ ସରସ୍ୱତ ଭକ୍ତବୃନ୍ଦ ସମସ୍ତଙ୍କ ଚରଣ କମଳ ସାଷ୍ଟାଙ୍ଗ ପ୍ରଣିପାତ। ଆଉ ଗୁରୁ ମହାରାଜଙ୍କ ପରିକର ପ୍ରେଷ୍ଠ ପାର୍ଶ୍ୱଦ ସମସ୍ତ ସତୀର୍ଥ ବୃନ୍ଦଙ୍କ ଚରଣ ସାଷ୍ଟାଙ୍ଗ ପ୍ରଣିପାତ। ସମସ୍ତ ବୈଷ୍ଣବ ବୃନ୍ଦ, ଭକ୍ତବୃନ୍ଦ, ବୈଷ୍ଣବ ବୃନ୍ଦ, ମାତୃମଣ୍ଡଳୀ, ରାଧା ମାଧବ କୁଞ୍ଜ ବିହାର ପରିକର ପାର୍ଶ୍ୱଦ ବୃନ୍ଦ ସମସ୍ତଙ୍କ ଚରଣ ବାର୍ଚିତ ସାଷ୍ଟାଙ୍ଗ ପ୍ରଣିପାତ।
ବୈଷ୍ଣବର ଗୁଣ କୀର୍ତ୍ତନେ ଜୀବର ହୁଏ ପରିତ୍ରାଣ, ଶୂନ୍ୟାଛି ସାଧୁ ଗୁରୁ ମୁଖେ। କୁହାଗଲା, ବୈଷ୍ଣବମାନଙ୍କର ଯଦି ଗୁଣ କୀର୍ତ୍ତନ କରିବା ତାହେଲେ ଜୀବର ପରିତ୍ରାଣ ହେଇଯିବ। ଏଇଟା ସାଧୁମାନେ ବର୍ଣ୍ଣନା କରନ୍ତି। ଜନ୍ମ ମାନେ ତ ମୃତ୍ୟୁ ସୁନିଶ୍ଚିତ ସଂସାରରେ, କିନ୍ତୁ ଯେଉଁମାନେ ଭଗବତ ଧାମରୁ ଆସିଥାନ୍ତି, ଭଗବାନଙ୍କର ପ୍ରତିନିଧି ସ୍ୱରୂପ, ଯେଉଁମାନେ ନିଜ ସୁଖ ପାଇଁ ଆସନ୍ତିନି, ଜଗତର କଲ୍ୟାଣ କରିବା ପାଇଁ ଆସନ୍ତି, ଭଗବାନଙ୍କ ଇଚ୍ଛାକୁ ସାକାର କରିବା ପାଇଁ, ସେଇ ମହାନୁଭବଙ୍କର ପାବନ ତିଥିକୁ ସଦା ଅବିସ୍ମରଣୀୟ ଭାବେ ଆମେମାନେ ପାଳନ କରୁଛେ, ସାରା ବିଶ୍ୱ ପାଳନ କରୁଛନ୍ତି। ସେଥିରେ ହିଁ ଜୀବନର କଲ୍ୟାଣ ହେଇଥାଏ। ଜଗତରେ ବହୁତ କର୍ମୀ ଅଛନ୍ତି, କର୍ମବୀର, ଜ୍ଞାନବୀର, ବିଭିନ୍ନ ପ୍ରକାର ଯୋଗୀମାନେ ଅଛନ୍ତି। ସେମାନେ ବିଶେଷ କରି ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ବା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବହୁତ ବଡ଼ ବଡ଼ ମନୀଷୀମାନେ ଜନ୍ମ ହୋଇଛନ୍ତି। ସେମାନଙ୍କର ଜୀବନକୁ ମଧ୍ୟ ଆମେ ଆଦର୍ଶ ରୂପରେ ଗ୍ରହଣ କରୁଛେ, ସେମାନଙ୍କର ପଦାଙ୍କପତ ପଥ ପାଥେୟ କରି ଜୀବନକୁ ପରିଚାଳନା କରୁଛେ, ତାଙ୍କର ଜୀବନ ଚରିତ୍ରକୁ ମଧ୍ୟ ଆମେମାନେ ଆଲୋଚନା କରୁଛେ। ସେଥିରେ ଦେହ ଓ ମନର ସୁଖ ହେବ, କିନ୍ତୁ ଆତ୍ମାର ବିକାଶ ହେବନି, ଆତ୍ମାର ବିକାଶ କେବେ ହେବନି। ତେଣୁ ଭଗବାନଙ୍କ ପ୍ରତିନିଧି ଯେଉଁ ଭକ୍ତମାନେ ଆସନ୍ତି, ସେ ଭକ୍ତ ସାଧୁ ବୈଷ୍ଣବମାନଙ୍କ ଚରିତ୍ରକୁ ଯଦି କୀର୍ତ୍ତନ କରାଯିବ ତାହେଲେ ଆତ୍ମାର କଲ୍ୟାଣ ହେବ। କିନ୍ତୁ ଏମାନେ ଜଗତରେ ଜାଣନ୍ତିନି କେହି। ସଂସାରରେ ଯେଉଁମାନେ ଭୌତିକ ସୁଖରେ ପ୍ରତିପତ୍ତି ପ୍ରବୃଦ୍ଧି ବିକାଶ କରିଛନ୍ତି, ସେମାନଙ୍କ ନାଁ ସମସ୍ତେ ଜାଣନ୍ତି, ତାଙ୍କର ଜୟ ଜୟକାର କରାଯାଏ, ସେଥିରେ କିଛି ଭୌତିକ ସୁଖ ମିଳିବ ମନା ନାହିଁ, କିନ୍ତୁ ଆତ୍ମାର କଲ୍ୟାଣ ହେବନି। ଆତ୍ମାର କଲ୍ୟାଣ କରିବା ପାଇଁ ପରମାତ୍ମାଙ୍କର ପ୍ରତିନିଧି ସ୍ୱରୂପ ଯେଉଁମାନେ ଆସିଛନ୍ତି, ଯେମିତି ଗୁରୁ ମହାରାଜ, ସେମାନଙ୍କର ଚରିତ୍ରକୁ ଅବଲୋକନ କରିବା କଥା, କୀର୍ତ୍ତନ କରିବା କଥା। ତେଣୁ ତାଙ୍କରି ପାବନ ତିଥିରେ ଦେଖନ୍ତୁ, ସାରା ଜଗତକୁ ସେ ଯାହା ଦେଇଛନ୍ତି ସେଟା ଆମେ ସଂସାର ତାଙ୍କୁ ପରିଶୋଧ କରିପାରିବନି, ପ୍ରତିଦାନ ଦେଇପାରିବନି। ତେଣୁ ଆମେମାନେ ଛୋଟିଆ ମୁହଁରେ ଏତେ ବଡ଼ ମହାତ୍ମାଙ୍କର ଚରିତ୍ର ଉପରେ ବାସ୍ ବାଣୀ ପୁଷ୍ପାଞ୍ଜଳି ଦେଇକି ନିଜକୁ କୃତାର୍ଥ ମନେ କରିବା ବା ଶ୍ରବଣ କରି ନିଜକୁ ଚରିତାର୍ଥ ମନେ କରିବା। କାରଣ ସେ ଯେଉଁ ନିର୍ମତ୍ସର ମହାତ୍ମା ଥିଲେ, ସେମାନେ ନିଜ ସୁଖକୁ ସବୁକିଛି, ତାଙ୍କର ପାରିବାରିକ ସୁଖ ସମୃଦ୍ଧି, ଶିକ୍ଷାଗତ ଯୋଗ୍ୟତା, ପ୍ରତିପତ୍ତି ସବୁ, ଯଶ ଖ୍ୟାତି ସବୁକିଛି ଉନ୍ନତ ଥିଲା ମହାରାଜଙ୍କର। ଏମିତି ନୁହେଁ ଯେ ତଳସ୍ତରରୁ ଆସିଛନ୍ତି, କିନ୍ତୁ ସବୁକିଛିକୁ ସେ ତୁଚ୍ଛୀକୃତ କରି ତ୍ୟାଗ କରି ସେ ଆସିଥିଲେ କେବଳ ଭଗବାନଙ୍କ ପ୍ରଭୁପାଦଙ୍କ ଚରଣାଶ୍ରିତ ହେଇଥିଲେ, ଭଗବାନଙ୍କର କଥାକୁ ପ୍ରଚାର କରି ଜଗତକୁ ଉଦ୍ଧାର କରିବା ପାଇଁ ସଂକଳ୍ପବଦ୍ଧ ହେଇଥିଲେ। ଯଦି ସେଇ ମହାତ୍ମା ଯଦି ପ୍ରକଟ ନ ହେଇଥାନ୍ତେ ତାହେଲେ ଏ ମଠରେ ହେଇଥାନ୍ତେ ନା, ମାନେ ଏକତ୍ରିତ ହେଇଥାନ୍ତେ ନା, କି କ'ଣ ଜାଣିଥାନ୍ତେ ନା, ସାରା ଓଡ଼ିଶା କ'ଣ ବିଶ୍ୱ କ'ଣ ପ୍ରଚାର ହେଇଥାନ୍ତା ଆଜି। ସେ ହେଉଛନ୍ତି, ତାଙ୍କ ନାଁ ଥିଲା ନରସିଂହ ପଟ୍ଟନାୟକ। ତାଙ୍କ ବାପା ହେଉଛନ୍ତି ବିଶେଷ କରି ଆମର ବାପା ମା ତାଙ୍କର ତ ବିଶେଷ କରି ତାଙ୍କର ମାତାମହଙ୍କ ନାଁ ବଡ଼ ସୁଗ୍ରୀବ ପଟ୍ଟନାୟକ କୁହାଯାଇଛି। ଦାମୋଦର ପଟ୍ଟନାୟକ ଆଉ ଶ୍ରୀମତୀ ଦେବୀଙ୍କର ପିତାମାତା ତାଙ୍କର। ଗଞ୍ଜାମର ବ୍ରହ୍ମପୁର ସହର ସମସ୍ତେ ଜାଣିଛନ୍ତି। ବ୍ରହ୍ମପୁର ସହରଠାରୁ 5 କିଲୋମିଟର ଦୂର ଗୋଟେ ଫୁଲଟା ନାମକ ଗ୍ରାମ, ଯାହାକୁ କୁହାଗଲା ତୁଳସୀପୁର କୁହାଯାଇଛି, ସେଇଠି ସେ ପ୍ରାକଟ୍ୟ ହେଇଥିଲେ। କିନ୍ତୁ କିଛି ଦିନ ପରେ ତାଙ୍କ ପିତାଶ୍ରୀ କୌଣସି ମେଳା ଉତ୍ସବରେ ଆସିଗଲେ କୁଠାର ସିଂ ଗ୍ରାମକୁ, ଯେଉଁଠି ସିଦ୍ଧ ବୈରୀ ନାଁ ଶୁଣିଥିବେ, ସେ ସିଦ୍ଧ ବୈରୀ ନିକଟସ୍ଥ କୁଠାର ସିଂ ଗୋଟେ ଗ୍ରାମ ଅଛି, ସେଇଠି ସେ ତାଙ୍କର ବାଲ୍ୟଲୀଳା ପଢ଼ାପଢ଼ି ସବୁ କରିଛନ୍ତି। ନିକଟସ୍ଥ ସରକାରୀ ସ୍କୁଲରେ ଅଧ୍ୟୟନ କରିଛନ୍ତି, ସୁରଙ୍ଗୀ କୁହାଗଲା। ତାପରେ ସ୍ୱୟଂଶାସିତ ବିଦ୍ୟାଳୟ ଯେଉଁ କୁହାଯାଇଛି ଆମର ଅଟୋନମସ୍ କଲେଜ ଖଲିକୋଟ ମହାବିଦ୍ୟାଳୟରେ ସେ ସ୍ନାତକ ଡିଗ୍ରୀ କରିଛନ୍ତି। ଆଉ ଏକାଧାରରେ ତାଙ୍କର ବହୁତ ଦୈବୀ ସମ୍ପଦ ଗୁଣ ଦେଖାଯାଇଥିଲା ବାଲ୍ୟକାଳରୁ, ଯେମିତି ତୁଳସୀ ଦ୍ୱୀପତରୁ ବାସେ। ମହାରାଜାଙ୍କର ପରୋପକାରୀ ଥିଲେ, ସଚ୍ଚୋଟ ଥିଲେ, ନିର୍ଭୀକ ଥିଲେ, ସ୍ପଷ୍ଟବାଦୀ ଥିଲେ, ଆଉ ସୁହୃଦ ଥିଲେ, ବଡ଼ ଜ୍ଞାନୀ ବି ଥିଲେ, ଆଉ ସଂଗ୍ରାମୀ ଥିଲେ ସିଏ। ତେଣୁ ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ଅସହଯୋଗ 1930 ମସିହା ଯାହା କୁହାଗଲା, 1930 ମସିହା ଯେତେବେଳେ ତାଙ୍କର ଲବଣ ସତ୍ୟାଗ୍ରହ ହେଇଛି, ସେଥିରେ ସେ ପୂର୍ଣ୍ଣ ରୂପରେ ଭୂମିକା ସହଯୋଗ କରିଥିଲେ। ଆଉ ବିଶେଷ କରି ସାରା ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରେସିଡେଣ୍ଟ ଥିଲେ ସେ ସଂଗ୍ରାମର, ସ୍ୱାଧୀନତା ସଂଗ୍ରାମର ବଡ଼ ଫ୍ରିଡ଼ମ୍ ଫାଇଟର ଥିଲେ ମହାରାଜ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସିଏ କରିଛନ୍ତି, ସେସବୁ ମନନ କରୁଥିଲେ, ବେଳେବେଳେ କଥା ବି କହିଛନ୍ତି ସିଏ। 1913 ମସିହାରେ ତାଙ୍କ ପ୍ରାକଟ୍ୟ ତିଥି, ଆଜି ହେଉଛି 2025, ତେଣୁକି 112ତମ ଆବିର୍ଭାବ ପାଳନ କରୁଛୁ ଆମେମାନେ। ବିଶେଷ କରି ତାଙ୍କର ଚାରି ଭାଇ ଥିଲେ, ଇଏ ତ ଦ୍ୱିତୀୟ ନମ୍ବର ପୁତ୍ର ଯାହା ମହାରାଜ। କିନ୍ତୁ ପ୍ରାୟ ଗ୍ରାମର କୌଣସି ଅଞ୍ଚଳର ଯଦି କିଛି ନ୍ୟାୟ ନିଷ୍ପତ୍ତି ହେଉଥାଏ, ମହାରାଜଙ୍କର ଯେଉଁ ସ୍ପଷ୍ଟବାର୍ତ୍ତା ଥିଲା, ତାଙ୍କର ଯେଉଁ ବାଗ୍ମିତା ଥିଲା, ପ୍ରତ୍ୟୁତ୍ପନ୍ନ ବୁଦ୍ଧି ଥିଲା, ପ୍ରେଜେଣ୍ଟ ମାଇଣ୍ଡ ଯାହାକୁ କୁହାଗଲା, ଉପସ୍ଥିତ ବୁଦ୍ଧି, ଏଥିପାଇଁ ପ୍ରାୟ ଲୋକମାନଙ୍କ ପାଖକୁ ଆସୁଥିଲେ କିଛି ସଲାସୁତୁରା ନେବା ପାଇଁ। ଧୀରେ ଧୀରେ ସେ ପଢ଼ା ମନୋଯୋଗ କରିଛନ୍ତି ଆଉ ସ୍ୱାଧୀନତା ସଂଗ୍ରାମରୁ କିଛି ସମୟ ପାଇଁ ସେ ଓହରି ଯାଇକି ଆୟୁର୍ବେଦିକ ଶିକ୍ଷା କଲେ। ଯେମିତି ଆମେ ଶୁଣିଲେ ପ୍ରଭୁଙ୍କ ପାଖରୁ, ମଧୁସୂଦନ ଶର୍ମା ନାମରେ ଜଣେ ଆୟୁର୍ବେଦିକ ଚିକିତ୍ସକ ଥିଲେ, ତାଙ୍କରି ପାଖରେ ଇଏ ଆୟୁର୍ବେଦ ଅଧ୍ୟୟନ କଲେ। ଆଉ ସେ ମଧୁସୂଦନ ଶର୍ମା ସୌଭାଗ୍ୟବଶତଃ ସେ ପ୍ରଭୁପାଦଙ୍କ ଚରଣାଶ୍ରିତ ଥିଲେ। ତାଙ୍କେ ସ୍ୱାମୀ ସ୍ତ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ସାରା ବିଶ୍ୱରେ ଯିଏକି ବୈଷ୍ଣବର ନାଗରା ବଜେଇଛନ୍ତି, ଯିଏ ସାରା ବିଶ୍ୱକୁ ଯଦି କିଏ ନଣ୍ଡା ମୁଣ୍ଡନ କରିଛନ୍ତି, ତୁଳସୀ ମାଳି ପରିଧାନ କରିଛନ୍ତି, ସାରା ବିଶ୍ୱକୁ ଏକାଦଶୀ ବ୍ରତରେ ବ୍ରତି କରିଛନ୍ତି, ତାହେଲେ ଇଏ ହେଉଛନ୍ତି ଅତିମର୍ତ୍ୟ ମହାଭାଗବତ ଭଗବାନଙ୍କର ପ୍ରତିନିଧି ହୃତ୍କଳେ ପୁରୁଷୋତ୍ତମ ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ। ଆଙ୍କର ହିଁ ଆଶ୍ରିତ ଆମ ଗୁରୁମା, ଆଙ୍କର ହିଁ ଆଶ୍ରିତ ସାରା ବିଶ୍ୱରେ ଯେତେ ସବୁ ଇସ୍କନ ଫାଉଣ୍ଡରୀ ହୁଅନ୍ତୁ ବା ଯେତେ ସବୁ ଅନ୍ୟାନ୍ୟ ମିଶନରୁ ହୁଅନ୍ତୁ, ସାରା ଗୌଡ଼ୀୟର ରଥିମାନ ହୁଅନ୍ତୁ, ସମସ୍ତେ ସେଇ ମହାପ୍ରଭୁଙ୍କର ଆଶ୍ରିତ ସିଏ। ତେଣୁ 1930 ମସିହା, ବିଶେଷ କରି 1936 ମସିହାରେ ଗୁରୁ ମହାରାଜ ଆଶ୍ରିତ ହେଲେ ପ୍ରଭୁପାଦଙ୍କର ପାଖରେ। ତେଣୁ ସାରା ବିଶ୍ୱରେ ଯିଏ ବି ତିଳକମାଳି ଧାରଣ କରିଛନ୍ତି, ତେଣୁ ଭକ୍ତି ହୋ ପୁରୀ ଗୋସାଇଁ ମହାରାଜ ନାଁ ଶୁଣିଲେ ସମସ୍ତେ ନତମସ୍ତକ ହୁଅନ୍ତି, କାହିଁକିନା ପ୍ରଭୁପାଦ ଆଶ୍ରିତ ଇଏ। ଆମେ ତ ବୁଝୁନୁ ତାଙ୍କ ଏଇ ମହିମା, ତାଙ୍କର ଆଶ୍ରିତ, ତାଙ୍କର କିଛି ମହତ୍ଵ ବୁଝୁନି। ତାଙ୍କର ବିଶ୍ୱ ଦରବାରକୁ ପୋଜିସନ୍ ଅଛି ଏମାନଙ୍କର, ସେଇଟା ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ବିଶେଷ କରି ଯେଉଁମାନେ ସମ୍ପ୍ରଦାୟଭୁକ୍ତ, ସେମାନେ ଜାଣିଛନ୍ତି, ଆରେ ଦେଖିବା ପାଇଁ ଗୋଟେ ମଣିଷ, କିନ୍ତୁ ତାଙ୍କର ପୋଜିସନ୍ କେତେ ଉଚ୍ଚରେ। କାହିଁକିନା ଏମାନେ ସାରା ଜୀବନ ନିଜ ସୁଖକୁ ଜଳାଞ୍ଜଳି ଦେଇ କେବଳ ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ସର୍ବତ ଭାବେ ସର୍ବାନ୍ତକରଣରେ ସର୍ବକ୍ଷଣ ଅନୁକ୍ଷଣ କଲେ ଭଗବାନଙ୍କ ସୁଖ ପାଇଁ ସେମାନେ ଜୀବନକୁ ବଳିଦାନ ଦେଇଛନ୍ତି ବା ସେବନମୁଖ ହୋଇ ରହିଛନ୍ତି, ସେ ଜଗତର କଲ୍ୟାଣ କରିଛନ୍ତି। ତେଣୁ ସମ୍ଭବ ନୁହେଁ ଏମାନଙ୍କ ଜୀବନକୁ ଯଦି ଆମେ ଆଲୋକପାତ ମାନେ ପରିଚୟ ଚର୍ଚ୍ଚା କରିବା, ୟାଙ୍କର ଜୀବନାଦର୍ଶକୁ ଅଦ୍ଭୁତ କୁହାଗଲା। ନିଦ୍ରା ଆହାର ଭୟ ମୈଥୁନ ଯେଉଁ ସାମାନ୍ୟ ଏତଦିକ ଯେଉଁ କୁହାଯାଇଛି, ଯେମିତି ନିଦ୍ରା କ'ଣ, ଆହାର କ'ଣ, ସବୁକିଛି ନିଦ୍ରା ଆହାର ବିହାର କାଦି ଯେଉଁ କୁହାଗଲା, କନ୍ଥା କୌପିନ, କନ୍ଥା କୌପିନକୁ ଧାରଣ କରି ମହାତ୍ମାମାନେ ଯେମିତି ଭଜନ କୀର୍ତ୍ତନ କରିଥିଲେ ମହାପ୍ରଭୁଙ୍କର ଗୁରୁବର୍ଗ, ସେଇ ପ୍ରକାର। ମୁଁ ନିଜେ ଶୁଣିଛି ମହାରାଜ ବୃନ୍ଦାବନରେ ଥରେ କହୁଥିଲେ ଯେ ଶୀତ ଦିନେ ଗୋଟେ ସାର୍ଟ ନା ବାନିଆନ ପିନ୍ଧୁଛନ୍ତି, ସେ ସମୟରେ ଆମେ ଦଣ୍ଡବତ କରିବାକୁ ଗଲୁ। ମହାରାଜ କହିଲେ, ମୁଁ ବର୍ତ୍ତମାନ ପିନ୍ଧୁଛି, ମୁଁ ବ୍ୟବହାର କରୁନଥିଲି କିଛି, ସାର୍ଟ ଫାର୍ଟ ବ୍ୟବହାର କରୁନଥିଲି, ଏବେ ଦେଇ ଦେଉଛନ୍ତି ପିନ୍ଧୁଛି। ଗଞ୍ଜାମ ଭାଷାରେ ସେ କୁହନ୍ତି ପ୍ରାୟ। ମହାରାଜଙ୍କ ତେଲୁଗୁ କ'ଣ, ବଙ୍ଗଳା କ'ଣ, ହିନ୍ଦୀ କ'ଣ, ଓଡ଼ିଆ କ'ଣ, ଇଂରାଜୀ କ'ଣ, ପୁରା ବାଗ୍ମିତା ମହାରାଜଙ୍କର। ବହୁତ ଲିଙ୍ଗୁଇଷ୍ଟିକ୍ ଭାଷାବିତ୍ ଥିଲେ ସିଏ। ଆଉ ତାଙ୍କର ହରିକଥା ଯେଉଁମାନେ ଶୁଣିଥିବେ ବୁଝିପାରୁଥିବେ କେତେ ଗାମ୍ଭୀର୍ଯ୍ୟ ତାଙ୍କ କଥାରେ ଥିଲା। ତାଙ୍କର ଯେଉଁ ଭଏସ୍ ଶବ୍ଦ ନା ଓଜନଦାର ପୁରା, ଶୁଣିଲେ ଆନନ୍ଦ ଲାଗେ। ସରଳ ଭାବରେ କହିଥିବେ, କିନ୍ତୁ ସେ କଥା ବଡ଼ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ, କାହିଁକି ସେ ଆଚାରବାନ ଥିଲେ, ଆଚାର୍ଯ୍ୟ ସିଏ ଆଚରଣ କରି ଶିକ୍ଷା। ମହାପୁରୁଷ କହିଥିଲେ, ଆପନି ଆଚରି ଧର୍ମ ଅପରେ ଅପରେ ଶିଖାଏ, ନା ଆଚରିଲେ ଧର୍ମ ଶିଖାନା ନା ଯାଏ। ଚୈତନ୍ୟ ମହାପ୍ରଭୁ କହିଥିଲେ, ନିଜେ ଆଚରଣ କରି ଅନ୍ୟକୁ ଶିଖେଇବ, ନିଜେ ଆଚରଣ ନ କଲେ କେବେ ଶିଖେଇବନି। ତେଣୁ ଏମାନେ 100କୁ 100 ଆଚରଣ କରୁଥିଲେ, 10 ଭାଗ ଲୋକଙ୍କୁ କହୁଥିଲେ, ସେଇଥିପାଇଁ ଲୋକ ଆଶ୍ରିତ ହେଇଛନ୍ତି ତାଙ୍କ ପାଖରେ। କଥା ଓଜନଦାର ତାଙ୍କର, କାହିଁକିନା ସେମାନେ ଭାରି ବସ୍ତୁକୁ ଧରିଥିଲେ କୃଷ୍ଣଙ୍କୁ। ତେଣୁ ମହାତ୍ମା ଥରେ କହୁଥିଲେ, ପୁରା ଗୁରୁ ମହାରାଜ କହୁଛନ୍ତି, ତାଙ୍କ ବାଣୀ ଆମ ମୁଖରେ ଶୋଭା ପାଏନି। ସେ କହିଥିଲେ, ମୁଁ ଚାହେଁ ସମ୍ପୂର୍ଣ୍ଣ ସ୍ୱାର୍ଥପରତା, ମୋର ସ୍ୱାର୍ଥର ଏକମାତ୍ର ବିଷୟବସ୍ତୁ ହେଉଛନ୍ତି କୃଷ୍ଣ, କୃଷ୍ଣ ବ୍ୟତିରେକ ମୋର ଜଗତ ସହିତ କୌଣସି ସହାନୁଭୂତି ନାହିଁ କହିଥିଲେ। କହିଲେ, ମୁଁ ବି ଚାହେଁ, ମୁଁ ବି ସେଲଫିସ୍, କିନ୍ତୁ ମୋର ସ୍ୱାର୍ଥର ବସ୍ତୁ ହେଉଛନ୍ତି କୃଷ୍ଣ, କୃଷ୍ଣ ଛଡ଼ା ସଂସାର ସହିତ ମୋର କୌଣସି ସମ୍ବନ୍ଧ ନାହିଁ। ଆଉ ସେ ହିଁ କରିଛନ୍ତି ସିଏ। କିନ୍ତୁ 1937 ମସିହା ଯେତେବେଳେ ପ୍ରଭୁପାଦ ପ୍ରକଟ ହେଇଗଲେ ଜାନୁଆରୀ 1ରେ, ତାପରେ ଇଏ ଯାଇଛନ୍ତି ମାୟାପୁର ଯାଇଛନ୍ତି, ଉତ୍ସବ ସେଠି ହେଇଛି। ଉତ୍ସବ ସମୟରେ ଦୁଃଖିତ ହେଲେ, ତାପରେ ଆସିଲେ ୟାଙ୍କର ବୈରାଗ୍ୟ ଭାବ ଆସିଗଲା ଫେରିଲା ପରେ। ତା ପୂର୍ବରୁ ସେ ଭଞ୍ଜନଗର ଗଞ୍ଜାମରେ ଅଛି, ସେଠି ଗୋଟେ ଆୟୁର୍ବେଦିକ ଅନୁଷ୍ଠାନ ତିଆରି କରିଥିଲେ, ସେ ଚିକିତ୍ସାଳୟ ଡିସ୍ପେନ୍ସରୀ ଖୋଲିଥିଲେ ସେ।
ନୃସିଂହ କବିରାଜ ନାମରେ ବଡ଼ ବିଖ୍ୟାତ ଥିଲେ, ତାଙ୍କ ନାଁ ବଡ଼ ବିସ୍ତୃତ ଥିଲା ସେ ସମୟରେ। ସମସ୍ତେ ତାଙ୍କ ପାଖକୁ ଆସୁ ଚିକିତ୍ସା ହେବା ପାଇଁ। ଏକାଧାରରେ ଇଏ ଭବରୋଗ ଦୂରକରଣ କରୁଥିଲେ ଆଉ ଶରୀର ରୋଗ ବି ଦୂରକରଣ କରୁଥିଲେ। ଡକ୍ଟର ତ ଥିଲେ, ଶାରୀରିକ ରୋଗ ଦୂର କରୁଥିଲେ, ତା ସହିତ ଭଗବତ କଥା କହି ତାଙ୍କର ମାନସିକ ରୋଗକୁ, ଭାବ ରୋଗକୁ ବି ଦୂରୀକରଣ କରୁଥିଲେ। ସଂଯୋଗ ବସ୍ତୁ ସେହି ସମୟରେ ଆସିଥିଲେ ପ୍ରଭୁପାଦଙ୍କର କିଛି ସନ୍ନ୍ୟାସୀ ବ୍ରହ୍ମଚାରୀମାନେ ଗଞ୍ଜାମରେ ପ୍ରଚାର କରିବା ପାଇଁ ଆସିଥିଲେ। ସେମାନେ ଯେତେବେଳେ ପ୍ରଚାର କରୁଥିଲେ, ଭଞ୍ଜନଗରରେ ପହଞ୍ଚିଛନ୍ତି। ଭଞ୍ଜନଗରରେ ମହାରାଜଙ୍କୁ ଦର୍ଶନ କରିଛନ୍ତି ସେମାନେ। ଇଏ ସେ ସମୟରେ ତ ବ୍ରହ୍ମ ଥିଲେ, ମଠବାସ କରିନଥିଲେ, କିନ୍ତୁ ଆଙ୍କର ଯେଉଁ ଶାସ୍ତ୍ରର ଯେଉଁ ପାରଦର୍ଶିତା ଆଉ ଭଗବତ କଥା ପ୍ରଚାର ଯେଉଁ ଉତ୍ସାହ ଆଉ ବିଶେଷ କରି ସନ୍ଥମାନଙ୍କ ପ୍ରତି ଯେଉଁ ନିଷ୍ଠା, ତାଙ୍କର ସ୍ପଷ୍ଟବାଦିତା, ନିର୍ଭୀକତା, ନିର୍ଲୋଭତା, ସଚୋଟତା, ନିସ୍ୱାର୍ଥପରତା, ନିରଭିମାନତା, ଏସବୁ କିଛି ମହତ୍ ଗୁଣକୁ ଦର୍ଶନ କରି ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ପ୍ରଭୁପାଦଙ୍କର ସିନିୟର ଶିଷ୍ୟମାନେ ସବୁ ସେମାନେ ସମସ୍ତେ କହିଲେ, ଚାଲନ୍ତୁ, କହିଲେ ତମ ଭଳିଆ ମହାତ୍ମା ସଂସାରରେ ଦରକାର, ଚାଲ ମଠବାସ କରିବା ଚାଲ। କାହିଁକିନା ଯେଉଁଠି ଗୁଣ ଥିବ ନା, ତାକୁ ସମସ୍ତେ ପଚାରନ୍ତି। ଗୁଣ ଥିଲା ମହାରାଜଙ୍କ ପାଖରେ। ସେଥିପାଇଁ ସମସ୍ତେ ପ୍ରଭୁପାଦଙ୍କ ଯେତେ ପରିକରମାନେ ଥିଲେ, ଏପରିକି ସିନିୟର ମହାତ୍ମା ମାନେ ଯେତେ ସବୁ ଥିଲେ, ସମସ୍ତେ ମହାରାଜଙ୍କୁ ଅନୁରୋଧ କଲେ, ତାହେଲେ ମଠବାସ କରିବ। ଆଉ ସେତିକି କଥା ନୁହେଁ ତ ମଠବାସ କଲେ, କିନ୍ତୁ ସମସ୍ତ ପଟୁ ବିଶେଷ କରି ଭକ୍ତି ରକ୍ଷକ ଶ୍ରୀଧର ମହାରାଜ ପ୍ରତି ତାଙ୍କର ଅନୁରାଗ ଥିଲା, ମହାରାଜଙ୍କର ଭଲ ପାଉଥିଲେ ସିଏ। ଏପରିକି ସେ ସମୟରେ ତାଙ୍କ ପାଖରେ କୌଣସି ଶିଷ୍ୟ କି ସେବକ ନଥିଲେ, କିନ୍ତୁ ମହାରାଜ ନିଜେ ଯାଇକି ସେବକ ହେଲେ, ନିଜେ ଠାକୁରଙ୍କୁ ଅର୍ଚ୍ଚନା କଲେ ତାଙ୍କ ମଠରେ, ଆଉ ଆନନ୍ଦ ଲୀଳା ପ୍ରଭୁ ରୋଷେଇ କଲେ। ଆଉ ମହାରାଜ ଲାଗିଛନ୍ତି 10 ଜଣ ଓଡ଼ିଆ ଲୋକ ବି ଆସିଲେ। ଇଏ ଯେଉଁଠି ରୁହନ୍ତି, ଯେମିତି ଫୁଲ ଫୁଟିଲେ ପୁଷ୍ପର ସୌରଭରେ ସୁର ଆକର୍ଷିତ ଭ୍ରମର ଆସନ୍ତି, ସେଇ ପ୍ରକାର ଗୁରୁ ମହାରାଜଙ୍କର ଏ ପ୍ରକାର ଗୋଟେ ଅନ୍ତର୍ନିହିତ କଳା ଥିଲା, ଶକ୍ତି ଥିଲା। ସେ ଯେଉଁଠି ରୁହନ୍ତି ତାଙ୍କ ପାଖକୁ ପ୍ରାୟ ସବୁ ଲୋକ ଛୁଟି ଆସନ୍ତି, ସବୁ ବିଦ୍ୱାନ ମାନେ ଆଉ କିଛି ମାନେ ଭଗବାନଙ୍କର ଭଜନ ପୂଜନ କରିବା ପାଇଁ ଯେଉଁମାନେ ସଂସ୍କାରବାନ ସେମାନେ ସବୁ ଆସିଯାଆନ୍ତି ମହାରାଜ ପାଖକୁ। ତେଣୁ ଇଏ ଯେଉଁଠି ରୁହନ୍ତି ତାଙ୍କ ପାଖକୁ ସବୁ ପିଲା ଛୋଟ ଛୁଆମାନେ ଆସିଯାଆନ୍ତି ସବୁ ଘର ଦ୍ୱାର ଛାଡ଼ିକିରି। ତାପରେ ମହାରାଜକୁ ଦାୟିତ୍ୱ ଦିଆଗଲା, ବିଶେଷ କରି କବୁର ଯେଉଁ ରାୟ ରାମାନନ୍ଦ ଯେଉଁଠି ଆମ ଚୈତନ୍ୟ ମହାପ୍ରଭୁଙ୍କ ରାୟ ରାମାନନ୍ଦଙ୍କ ମଠ ଯେଉଁଠି ରହିଛି, ବିଶେଷ କରି ରାୟ ରାମାନନ୍ଦଙ୍କ ମଠ, ଗୌଡ଼ୀୟ ମଠ, ସେଇଠି ମହାରାଜଙ୍କୁ ଦାୟିତ୍ୱ ଦିଆଗଲା। ଆଉ ମାଡ୍ରାସରେ ବି ଦାୟିତ୍ୱ ହେଲା। ଏକାଥରେ ଦୁଇଟା ମଠକୁ ସେ ପରିଚାଳନା କଲେ, ସୁଦୂର ମାନ୍ଦ୍ରାଜର ଗୌଡ଼ୀୟ ମଠ ଆଉ ଆନ୍ଧ୍ରପ୍ରଦେଶର କବୁର ମଠ, ଦୁଇଟା ପରିଚାଳନା କଲେ। ଆଉ ପରିଚାଳନା ପୁରା ଓସ୍ତାଦ ଥିଲେ ମହାରାଜ ମଠ ପରିଚାଳନା କରିବାରେ। ସେ ସମୟରେ ସେ ଗୋଟେ ସଭା କରିଥିଲେ, ସାଧୁ ସମ୍ମିଳନୀ କରିଥିଲେ। ବନ୍ଦ କରିଦିଅନ୍ତୁ ସେ ସମୟରେ ଗୋଟେ ସାଧୁ ସମ୍ମିଳନୀ କରିଥିଲେ। ପ୍ରଭୁପାଦଙ୍କର ଯେତେ ବରେଣ୍ୟ ଯେତେ ସାଧୁ ସନ୍ଥ ସନ୍ନ୍ୟାସୀ ସମସ୍ତେ ଡାକିଥିଲେ ସାରା ଭାରତବର୍ଷର, କାଶ୍ମୀର ଟୁ କନ୍ୟାକୁମାରୀ ଶ୍ରୀଲ ପ୍ରଭୁପାଦ ଯେତେ ଆଶ୍ରିତ ଥିଲେ ସମସ୍ତେ ଆସିଥିଲେ। ଆଉ ସମସ୍ତେ 7 ଦିନ ବ୍ୟାପୀ ସେ ସାଧୁ ସମ୍ମିଳନୀ କରିଲେ। ସେଠି ଯେଉଁ 7 ଦିନ କ'ଣ ଖାଲି କଥା କୀର୍ତ୍ତନ ଜପ ପାଠ ଏଇ ପ୍ରକାର ନଗର କୀର୍ତ୍ତନ, ପୁରା ସପ୍ତ ଦିବସ ବ୍ୟାପୀ ସେ ଅଞ୍ଚଳ ପୁରା ବୈକୁଣ୍ଠମୟ ହେଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସମସ୍ତ ତାଙ୍କର ଯେଉଁ ସେବାର ପରିପାଟୀ ସାଧୁମାନଙ୍କ ପ୍ରତି, ସନ୍ଥମାନଙ୍କ ପ୍ରତି, ବୈଷ୍ଣବମାନଙ୍କ ପ୍ରତି ଆଉ ସଦ୍ଗୃହସ୍ଥମାନଙ୍କ ପ୍ରତି ଯେଉଁ ବି ସୌହାର୍ଦ୍ଦତା, ଲୋକମାନଙ୍କ ପାଇଁ ତାଙ୍କ ହୃଦୟରେ ଯେଉଁ ଅନ୍ତର୍ଦାହ ଥିଲା, ବେଦନା, କଲ୍ୟାଣ କରିବା ପାଇଁ ଯେଉଁ ଚିନ୍ତା ଥିଲା, ଏସବୁ ଦେଖି ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ସମସ୍ତେ ଚାହୁଁଥିଲେ ଆଙ୍କୁ ସନ୍ନ୍ୟାସୀ ଦେବା ପାଇଁ, ସନ୍ନ୍ୟାସୀ ଦେବା ପାଇଁ, କାହିଁକି ବ୍ରହ୍ମଚାରୀ ଥିଲେ ନା, ନାଁ ଥିଲା ନୃସିଂହାନନ୍ଦ ବ୍ରହ୍ମଚାରୀ। କିନ୍ତୁ ଥରେ କ'ଣ ହେଇଛି, ବିଶେଷ କରି ଆମର ଭକ୍ତିଗୌରବ ବୈଖାନସ ମହାରାଜଙ୍କ ପରାମର୍ଶ କ୍ରମେ ଇଏ ଥରେ ମାୟାପୁରରେ ସନ୍ନ୍ୟାସୀ ନେଲେ ମହାରାଜଜୀ। କାହାଠୁ? ଭକ୍ତି ଗୋ ଆମର ସର୍ବସ୍ୱ ଗିରି ମହାରାଜଙ୍କ ପାଖରୁ ସନ୍ନ୍ୟାସୀ ନେଇଗଲେ। ସନ୍ନ୍ୟାସୀ ନେଲା ପରେ ଏମାନେ ଯାଇତେ ପ୍ରଣାମ କରିଛନ୍ତି ଭକ୍ତି ପ୍ରଜ୍ଞାନ କେଶବ ମହାରାଜଙ୍କୁ। କେଶବ ମହାରାଜ ସିଏ ଶୁଣିଲେ, ସିଏ ଦେଖିଲେ, ଗାଳି କଲେ ଆଙ୍କୁ। କାହାକୁ? ଗିରି ମହାରାଜ। କହିଲେ ତମେ ତାକୁ କାହିଁ ଦେଲେ ସନ୍ନ୍ୟାସୀ, ସେ ଆମ ଲୋକ, ସେ ଆମ ଲୋକ, ଆମେ ଦିଅନ୍ତୁ। ସେ ମହାରାଜ କହିଲେ ମୁଁ ତ ଆପଣ ଦାସ ମହାରାଜ। କହିବା ଅର୍ଥ ହେଲା ପ୍ରଭୁପାଦଙ୍କ ଯେତେ ବଡ଼ ବଡ଼ ଶିଷ୍ୟମାନେ ଥିଲେ ସମସ୍ତେ ଚାହୁଁଥିଲେ ମହାରାଜଙ୍କ ପାଖରେ ରଖିବା ପାଇଁ, କାହିଁକିନା ଆଙ୍କର ଯେଉଁ ମଠ ପରିଚାଳନା, ମଠକୁ ମେଣ୍ଟେନ୍ କରିବାର ଯେଉଁ ଶକ୍ତି ଆଉ ଶାସ୍ତ୍ରର ଯେଉଁ ବିଦ୍ବତା, ଶାସ୍ତ୍ରରେ ଯେଉଁ ବାଗ୍ମିତା ଥିଲା, ଶାସ୍ତ୍ର କହିବାର ପାରଦର୍ଶିତା ଥିଲେ, ସରଳ ଭାବରେ ବୁଝେଇ ପାରୁଥିଲେ, ଲୋକମାନଙ୍କୁ ଆକର୍ଷଣ କରିପାରୁଥିଲେ। ଆଉ ମଠବାସୀମାନଙ୍କ ସେ ବାପା ମା ଭଳିଆ ଦାୟିତ୍ୱ ନେଉଥିଲେ ତାଙ୍କ ଚରଣାଶ୍ରିତ ଶିଷ୍ୟମାନଙ୍କର। ତେଣୁ ଏଇ ଯେଉଁ କଳା ତାଙ୍କ ପାଖରେ ଥିଲା, ସମସ୍ତେ ଚାହୁଁଥିଲେ ଏଇ ପ୍ରକାର ମହାତ୍ମା ପାଖରେ ରହିବା ଦରକାର। କିନ୍ତୁ ସେ ସମୟରେ କିଛି ଦେଖିଲେ, ଇଏ ଦେଖିଲେ କାହା ପାଖରେ ରହିବ, ଜଣ ପାଖରେ ରହିଲେ ଆଉ ଜଣେ ଅସନ୍ତୁଷ୍ଟ ହେବେ, କିନ୍ତୁ ସମସ୍ତ ପ୍ରତି ତାଙ୍କର ସଦ୍ଭାବ ଥିଲା, ସେଇଥିପାଇଁ ଇଏ ସ୍ୱତନ୍ତ୍ର ହେଇଗଲେ। ମହାରାଜ କହିଲେ ମୁଁ ଜଣ ପାଖରେ ରହିଲେ ଆଉ ଜଣେ ମନ ଖରାପ କରିବେ, ତେଣୁ ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ବୈଷ୍ଣବ ନା ବୈଷ୍ଣବୋଚିତ ବ୍ୟବହାର ଥିଲା। ସେ ସ୍ୱତନ୍ତ୍ର ଆସିଲେ, ମଠ ରହିଲେ ସେଇଠି। ଆଉ ବିଶେଷ କରି ଅନ୍ତଃକନ୍ଦଳ ବି କିଛି ଥିଲା, ସେ କଥା ନାହିଁ। ତାପରେ ସେ ପ୍ରତିଷ୍ଠା କରିଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ସେ 1983ରେ ସେ ପ୍ରତିଷ୍ଠା କଲେ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ବୋର୍ଡ଼ ତିଆରି କଲେ, ତାପରେ ପ୍ରତିଷ୍ଠା ହେଇଛି। ସେହି ସମୟରେ ମହାରାଜ କହୁଥିଲେ, ଯେତେବେଳେ ସେ ରାୟରାମ କୋବୂର ମଠରୁ ବାହାରି ପଡ଼ିଲେ, ସେଇ ସମୟରେ ତାଙ୍କୁ କହୁଥିଲେ, ଦେଖ ମଠ ମନ୍ଦିରକୁ ସେଠି କିଛି କନ୍ଦଳ ହେଇଥିଲା। ମହାରାଜ କହୁଥିଲେ, ମୁଁ ଏ ମଠ ଏ ବିଲ୍ଡିଂ ଏ ପ୍ରତିଷ୍ଠା ପାଇଁ ମୁଁ ଘର ଦ୍ୱାର ଛାଡ଼ିକି ଆସିନି, ମୁଁ ଆସିଛି ମହାପ୍ରଭୁଙ୍କର ବାଣୀର ପିଅନ ମୁଁ, ଆଉ ପ୍ରଭୁପାଦଙ୍କ ଚରଣାଶ୍ରିତ ମୁଁ। ତେଣୁ ମହାପ୍ରଭୁ ଯଦି ଚାହିଁବେ ମୋ ଦ୍ୱାରା କେତେ ମଠ କରେଇ ପାରିବେ କହିଥିଲେ। ସେ କିଛି ନେଇନାହାନ୍ତି, ସେ ବହୁତ କିଛି କଷ୍ଟ ପଡ଼ିଲେ ମଠରେ, ବହୁତ କିଛି ସେବା କରିଛନ୍ତି। ଯେଉଁ ସମୟରେ କେବଳ ଭିକ୍ଷା କଲେ ଡାଲି ଚାଉଳ ମିଳୁଥିଲା, ଆଉ ଟଙ୍କା 50 ପଇସା, ଗୋଟେ ଚାରିଣୀ ଅଧୁଲି ଏସବୁ ପଇସା ଦକ୍ଷିଣା ମିଳୁଥିଲା। ଯେଉଁମାନେ ଯାଇଥିବେ ରାଜମନ୍ଦିର ଦେଖିଥିବେ, ଆଉ କବୁର ରାଜମନ୍ଦିରଠୁ କବୁର ଗୋଦାବରୀ ନଦୀରେ ଗୋଟେ ବ୍ରିଜ୍ ହେଇଛି, ସେ ବ୍ରିଜ୍ରେ 5 କିଲୋମିଟର। ମହାରାଜ ରହୁଥିଲେ କବୁରରେ। ସେଇଠୁ ସିଏ ଚାଲି ଚାଲି ଯାଉଥିଲେ ଭିକ୍ଷା କରିବା ପାଇଁ ବ୍ରିଜ୍ରେ। ମହାରାଜ କହୁଥିଲେ, ମୁଁ ସେତେବେଳେ ଜୋତା ବି ପିନ୍ଧୁନଥିଲି, ଜୋତା ବି ପିନ୍ଧୁନଥିଲେ, ସେ ବ୍ରିଜ୍ ଉପରେ ଚାଲି ଚାଲି ଯାଉଥିଲେ, ବାସ୍ କ'ଣ ଝୁଲା ଗୋଟେ ଧରିକି। ଆଉ ସେତେବେଳେ ତ ଦେଖନ୍ତୁ, ସେ 1990 ମସିହାର କଥା ବା 2000 ମସିହାର କଥା, ସେତେବେଳେ କ'ଣ ଥିଲା, 25-30 ବର୍ଷ ତଳେ ଭିକ୍ଷା ଲୋକ ଦେଉନଥିଲେ। ସେଇ ସମୟରେ ସେ 85,000 ଖର୍ଚ୍ଚ କରି ସେ ମଠର ନବକଳେବର କରିପାରିଥିଲେ। ସିଏ ଅଦ୍ଭୁତ ତାଙ୍କର ଯେଉଁ ଶକ୍ତି ଥିଲା। ତାପରେ ସେ ଶ୍ରୀକୃଷ୍ଣ ଚୈତନ୍ୟ ସେ ମଠରୁ ବାହାରି ପଡ଼ିଛନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରତିଷ୍ଠା କଲେ। ସୌଭାଗ୍ୟବଶତଃ କେତେ ମଠ ମନ୍ଦିର ହେଲା, ତାର ଗୋଟେ ମଠ ହେଉଛି ଏଇ ଖନ୍ତାପଡ଼ା ଗୌଡ଼ୀୟ ମଠ, ରାଧା ମାଧବ ମନ୍ଦିର ମହାରାଜଙ୍କର। ଆଉ ସେ ନିଜେ ଏଇ ଯେଉଁ ଛାତ ଦେଖୁଛନ୍ତି, ଏ ବିଲ୍ଡିଂ ଯେଉଁଠି କୁଞ୍ଜବିହାରୀ ପ୍ରତିଷ୍ଠା, ନିଜେ ସେ ତାଙ୍କର ପ୍ରଚାର ପ୍ରସାର କରି ଯେଉଁ ଭିକ୍ଷା ସଂଗ୍ରହ କରିଥିଲେ, ସେଇ ଭିକ୍ଷା ସେ ପଠେଇ ଦେଇଥିଲେ। ପୂଜ୍ୟପାଦ ଆମର ଭକ୍ତି ସଦ କେଶବ ମହାରାଜ ଆସିଥିଲେ, ସେ ରହିକି ଛାତ ପକେଇଛନ୍ତି ଏଇଠି। ତାଙ୍କ ହାତରେ ତାଙ୍କୁ ଖବର ଦେଇଥିଲେ, ତମେ ନିଅ ସେଇଠି କିଛି ଲୋକଙ୍କୁ ସଂଗ୍ରହ କର, ମଠଟା ତିଆରି କର। ତେଣୁ ତାଙ୍କରି ଇଚ୍ଛାରେ ଆଜି ମଠ ବି ତିଆରି ହେଇଛି। ତାଙ୍କରି କୃପାରୁ ହିଁ ଆଜି ବୈଭବ ବି କଳେବର ବୃଦ୍ଧିପ୍ରାପ୍ତ ହେଇଛି ମଠର, ଆଉ ଭକ୍ତ ସଂଖ୍ୟା ବୃଦ୍ଧି ହେଇଛନ୍ତି, ସମସ୍ତେ ପ୍ରସନ୍ନ ହେଇଛନ୍ତି। ଆମର ପୂଜ୍ୟପାଦ ବିଷ୍ଣୁ ମହାରାଜ, ଭକ୍ତି ବିଷ୍ଣୁ ଗୋସ୍ୱାମୀ ମହାରାଜ, ପୂଜ୍ୟପାଦ ଭକ୍ତି କମଳ ଗୋବିନ୍ଦ ମହାରାଜ ଆସିଛନ୍ତି ଏଇଠି। ମହାରାଜ ତ ସବୁବେଳେ ଆସନ୍ତି, ବିଷ୍ଣୁ ମହାରାଜ ଆମର, ତାଙ୍କର ପିଲାମାନେ ରହୁଛନ୍ତି। ଆମମାନେ ସବୁ ସମସ୍ତେ ଆଜି ପ୍ରସନ୍ନ ଅଛନ୍ତି ଏଇ ପୀଠକୁ ଦେଖି। ଦେଖିଲେ ମହାରାଜ ନିଜେ କହୁଥିଲେ, ଆମେ ଭାବିନଥିଲୁ ଆଉ ଖନ୍ତାପଡ଼ା ଏ ପ୍ରକାର ପରିବର୍ତ୍ତନ ହେବ। ସବୁ ଗୁରୁ ମହାରାଜ ଇଚ୍ଛା ହିଁ ଇଚ୍ଛା ହେ, ସେ ଯେଉଁଠି ସଂକଳ୍ପ କରିଦେଇଛନ୍ତି, ତାଙ୍କ ସଂକଳ୍ପ ହିଁ ସାକାର ହେଉଛି ସେଇଠି। ମାନେ ମରୁଭୂମିରେ ସରସ୍ୱତୀ ପ୍ରକଟ ହେଇଯାଉଛନ୍ତି। ତେଣୁ ଏଇ ପ୍ରକାର କଳେବର ଦେଖି ସେମାନେ ବଡ଼ ଖୁସି ହେଇଛନ୍ତି, ସବୁ ତାଙ୍କରି କୃପା କୁହାଗଲା। ସେ ଜଣେ ନିର୍ଭୀକ ବକ୍ତା ଥିଲେ, ଆଉ ମାଦକ ଦ୍ରବ୍ୟକୁ ସେ ସବୁବେଳେ ଘୃଣା କରୁଥିଲେ। ଜୀବନ ବ୍ୟାପୀ ସେ ମାଦକ ଦ୍ରବ୍ୟ ସେବନ କରିନାହାନ୍ତି। ସେ ତ ଭଗବାନଙ୍କ ପ୍ରତିନିଧି, ତାଙ୍କୁ କ'ଣ କହିବା, କୌଣସି ଇଲିଗାଲ ଇଲିସିଟି କ୍ରିୟା କରିନାହାନ୍ତି ସେ ଜୀବନରେ। ତେଣୁ ଥରେ ଯେତେବେଳେ ରାଜମନ୍ଦିର ସେ ଅଛନ୍ତି, ସେ ସମୟରେ ଜଣେ ମଧ୍ୟାହ୍ନ ସମୟରେ ଗୋଟେ ମହାତ୍ମା ଆସିଲେ। ତାଙ୍କୁ ସବୁ ବ୍ରହ୍ମଚାରୀ ଶୋଇପଡ଼ିଛନ୍ତି। ମହାରାଜ ସେଠି କ'ଣ କଲେ, ନିଜେ ଗଲେ, ନିଜେ ରୋଷେଇ କଲେ, ରୋଷେଇ କରି ତାଙ୍କୁ ଖାଇବାକୁ ଦେଲେ, ଭୋଗ ଲଗେଇ ତୁଳସୀ ପକେଇ ଭୋଗ ଦେଇକି ଖାଇବାକୁ ଦେଲେ। ଖାଇସାରିଲା ପରେ ସେ ମହାତ୍ମା ଟିକେ ଶୟନ କରିବାକୁ ଯାଉଛନ୍ତି, ଟଙ୍କାଟି ମାଗିଲେ। ଗୋଟେ ଟଙ୍କାଟି ଚାଣ୍ଡି, 1 రూపాయలు ఇచ్చండి ସ୍ୱାମୀ ଗାରୁ ତେଲୁଗୁରେ। ଇଏ କହିଲେ, ଟଙ୍କାଟି କ'ଣ କରିବେ? ନା ବିଡ଼ି ଖାଇବେ। ମହାରାଜ ସେଠି ଫଟକାଲେ, ତମେ ଯାଅ ଯାଅ ଜଲ୍ଦି ଯାଅ। ସିଏ କହିଲେ, ତମେ ଗଛରେ ଚଢ଼େଇ କ'ଣ ଚେର କାଟୁଛ? ଇଏ କହିଲେ, ତାକୁ ଶାସ୍ତ୍ର କଥା କି ତାକୁ ପାଟି ବନ୍ଦ କରିଦେଲେ। କହିଲେ, ଦେଖ, ଆମେ ଭିକ୍ଷା କରୁଛୁ, ଭଗବାନଙ୍କ ସେବା ପାଇଁ ଭିକ୍ଷା କରୁଛୁ।
ତମେ ସେଇ ଭିକ୍ଷାଲବ୍ଧ ବସ୍ତୁ ପଇସାକୁ ନେବ, ତମେ ବିଡ଼ି ଖାଇବ ନା ଇନ୍ଦ୍ରିୟ ସୁଖ ପାଇଁ? ସମ୍ଭବ ନାହିଁ। ତେଣୁ ମାଦକ ଦ୍ରବ୍ୟକୁ ସେ ତ ସେବନ କରୁନଥିଲେ, ଯିଏ ଖାଇବା ଲୋକଙ୍କୁ ସେ ଘୃଣା କରୁଥିଲେ, ଏତେ ମାନେ କଟ୍ଟରପନ୍ଥୀ ଥିଲେ। ଆଉ ଯେଉଁଠି ଭଗବାନଙ୍କର ଭକ୍ତିର ଅନ୍ତରାୟ କଥା ଶୁଣୁଥିଲେ ସେ ସହ୍ୟ କରିପାରୁନଥିଲେ। ଥରେ ଭକ୍ତି ବିନୋଦ ଆଶ୍ରମ ଆମର ପୁରୀ ବ୍ରହ୍ମପୁରର, ସେଇଠି ସାଧୁ ସମ୍ମିଳନୀ ଗୋଟେ ହେଉଛି, ବହୁତ ସାଧୁମାନେ ସବୁ ଆସିଛନ୍ତି, ମହାରାଜ ବି ଯାଇଥିଲେ ସେଇଠି କଥା କହିବା ପାଇଁ। ସେଇଠି ଜଣେ ବାହାରି ବକ୍ତା ସବୁ ଅଛନ୍ତି ନା, ଆଜିକାଲି ଟିଭିରେ ଦେଖିବ ବାହାରି ବକ୍ତା କେଡ଼େ ବଢ଼ିଆ ବଢ଼ିଆ କଥା କହୁଛନ୍ତି, କିନ୍ତୁ ବୈଷ୍ଣବ ମହାପୁରୁଷ ଶୁଣିଲେ ସିଦ୍ଧାନ୍ତ କଥା ଶୁଣିପାରିବେ। ସେଠି ଜଣେ ବଡ଼ ବିଦ୍ୱାନ ଗୋଟେ ସେ ସମୟରେ କହିଲେ, ଦେଖ ଗୋଟେ ଚାଷୀ ଗୋଟେ ଥିଲା କୃଷକ, କୃଷକଟା ଦିନ ସାରା ହଳ କରେ, ନିଜ କର୍ମ କରେ, ତାପରେ ପରିବାରକୁ ପରିଚାଳନା କରେ, ଶୋଇବା ସମୟରେ ହେ ନାରାୟଣ କରି ଶୋଇପଡ଼େ। ତେଣୁ ସେ କେତେ ବଡ଼ ଭକ୍ତ ଦେଖ, ନାରଦ କିଛି ଧନ୍ଦା ନାହିଁ, କିଛି କାମ ନାହିଁ, ଖାଲି ହରେ କୃଷ୍ଣ ହରେ କୃଷ୍ଣ ନାରାୟଣ ନାରାୟଣ କରୁଛନ୍ତି। ସେ କୋଉ କୋଉ ସେ କହିଦେଲେ, ନାରଦକ ତ ଦିନ ରାତି ଖାଲି ଶୁଆ ଭଳିଆ କଟର କଟର ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି, ତା ଅପେକ୍ଷା ବହୁତ ଉତ୍ତମ ଇଏ ନିଜର ପରିବାରକୁ ପରିଚାଳନା କରି ଶୋଇବା ସମୟରେ ନାରାୟଣ କରୁଛନ୍ତି। ମହାରାଜ ମାଇକ୍ଟା ଛଡ଼େଇଦେଲେ, ବା ମହାରାଜ ମାଇକ୍ଟା ଛଡ଼େଇଦେଲେ, କହିଲେ ତମେ କଥା ତ କ'ଣ ଜାଣିଛ ଭଗବାନଙ୍କ ନାମର ମହିମା? ଆରେ ଯିଏକି ଅତିମର୍ତ୍ୟ ମହାଭାଗତ ବ୍ରହ୍ମାଙ୍କର ମାନସ ପୁତ୍ର, ଯିଏକି ଭଗବାନଙ୍କର ଏଇ ମର୍ତ୍ତ୍ୟ ଭୂଖଣ୍ଡ ଯିଏ ପ୍ରଥମ ପ୍ରଚାରକ ପ୍ରବର, ଯିଏକି ଭଗବାନଙ୍କ ନାମ ବିନା ଯିଏ ବଞ୍ଚି ପାରିବେନି, ସେଇ ପ୍ରକାର ଯାହାର ନସ୍ ନସ୍ରେ ଯାହାର ପ୍ରତି ଧମନରେ ଭଗବତ ଭକ୍ତି ପ୍ରବାହିତ ହେଉଛି, ସେ ନାରଦଙ୍କ ସ୍ତର ମୁଖ ଉଚ୍ଚାରିତ ହରିନାମ ସହିତ ତ ଗୋଟେ କୃଷକର ଯିଏକି କର୍ମ ସଂସାର ଭିତରେ ଡୁବିକି ଅଛି, ସଂସାରର କିଚଡ଼ ଭିତରେ ଯିଏ ଡୁବିକି ଅଛି, ଖାଲି ଟିକେ ଡାକିଦେଲା ଶୋଇବା ପୂର୍ବରୁ ତା ସହିତ ସମାନ ବୋଲି ଭାବୁଛୁ। ତାକୁ ଗାଳି ଯେ କଲେ ସେ ବିଚରା ମୁଣ୍ଡ ପୋତିକି ପଳେଇଲେ। କଟ୍ଟରପନ୍ଥୀ ଥିଲେ ସିଏ। ରାଜମନ୍ଦିର ଥରେ ହେଇଥିଲା, ସେବା ହେଇଥିଲା, ସର୍ବଧର୍ମ ସମନ୍ୱୟ ସମ୍ମିଳନୀ ଗୋଟେ ହେଇଥିଲା। ଡାକିଥିଲେ କିଏ ଗୋଟେ ଡିଭାଇନ୍ ଲାଇଫ୍ ସୋସାଇଟିରେ କେତେ ଜଣ ସେ ଡାକିଥିଲେ, ଜଣେ ବକ୍ତା। ମହାରାଜ ତ ତେଲୁଗୁରେ ବଢ଼ିଆ କୁହନ୍ତି, ତେଲୁଗୁରେ ଏମିତି କଥା କୁହନ୍ତି, ତେଲୁଗୁର ପ୍ରଫେସର ମାନେ ଡିକ୍ସନାରୀ ଖୋଜନ୍ତି, ତାଙ୍କ ୱାର୍ଡ଼ର ମାନେ ଅର୍ଥ ଖୋଜି ବୁଝିପାରନ୍ତିନି, ଏତେ ସୁନ୍ଦର କୁହନ୍ତି ମହାରାଜ। ସେଇଠି ସିଏ କହୁ କହୁ ସହଜିଆ କଥା ସବୁ କହିଲେ, ସହଜିଆ କଥା। ମହାରାଜ ଉଠି ପଡ଼ିଲେ, ତାକୁ ଝାଡ଼ିଲେ ପୁରା, କହିଲେ ପ୍ରଥମେ ତମେ ପ୍ୟାଣ୍ଟ ସାର୍ଟ ବାହାର କର, ଧୋତି ପିନ୍ଧ, ତାପରେ ମାଇକ୍ ଧରିବ। କହିଲେ first to give up your cloth and put on the dhoti. ହଁ, ପ୍ୟାଣ୍ଟ ସାର୍ଟ କ୍ଲୋଥ୍, ଧୋତି କୁର୍ତ୍ତା ପିନ୍ଧ, ତାପରେ ମାଇକ୍ ଧର ଭଗବାନଙ୍କ କଥା କହିବ। ଲଜ୍ଜିତ ହେଇଗଲେ। ଗୁରୁମାଜ ବ୍ୟାସ ପୂଜା ହେଉଥିଲା, ଆମର ପୂଜ୍ୟପାଦ ମଧୁସୂଦନ ମହାରାଜ ପ୍ରୋଗ୍ରାମ କରୁଥିଲେ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ। ଆସିଥିଲେ ଭାରତର ଚିଫ୍ ଜଷ୍ଟିସ୍ ଯିଏକି ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର ଆସିଥିଲେ, ତାଙ୍କୁ ଡକା ହେଇଥିଲା ରଙ୍ଗନାଥ ମିଶ୍ରକୁ। ଆମ ସବୁ ମହାରାଜମାନେ ବସିଛନ୍ତି, ଗୁରୁମାଜ ବି ବସିଛନ୍ତି। ସିଏ କୋଉ କୋଉ କହିଦେଲେ, କହିଲେ କୃଷ୍ଣ ପ୍ରେମ ବଡ଼ ଅଦ୍ଭୁତ ପ୍ରେମ, ଆମେ ମଧ୍ୟ କୃଷ୍ଣ ପ୍ରେମ ପ୍ରାପ୍ତ ହେଉଛେ। ଆରେ କୃଷ୍ଣ ପ୍ରେମ କ'ଣ ଜାଣିଛ ନା କ'ଣ ବଡ଼? ଆରେ ଭାରତର ବିଚାରପତି କେତେ ବଡ଼ ପ୍ରଧାନ ମୁଖ୍ୟ ବିଚାରପତିରୁ କହୁଛନ୍ତି, ସବୁ ତଟସ୍ଥ ଦେଇ ଶୁଣୁଛନ୍ତି ହଜାର ହଜାର ଲୋକ। ସେ କୋଉ କୋଉ କହିଦେଲେ, ମୁଁ ଯେତେବେଳେ କୋର୍ଟରୁ ଫେରେ, ସୁପ୍ରିମକୋର୍ଟରୁ ଘରକୁ ଫେରେ, ମୋର ନାତି ଗୋଟେ ଥାଏ। ମୋ ନାତି କ'ଣ କରେ, ମୋତେ ଦେଖିଲା ମାତ୍ରେ ଦୌଡ଼ି ଦୌଡ଼ି ପଳେଇ ଆସେ, ପୁରା ଲମ୍ଫ ପ୍ରଦାନ କରେ, ମୁଁ ତାକୁ ଆଲିଙ୍ଗନ କରେ, କୋଳାଗ୍ରତ କରେ, ତା ମୁଖରେ ଚୁମ୍ବନ କରେ। ଏଇ ହେଉଛି ପ୍ରେମ। ଗୁରୁମା ଉଠି ପଡ଼ିଲେ, କ'ଣ କହିବେ ସିଏ, ମୁଣ୍ଡ ପୋତିଦେଲେ, ପଳେଇଲେ ସିଏ, ସିଟ୍ରୁ ଉଠି ପଡ଼ିଲେ, ରହିଲେନି ସିଏ। ମାନେ ଏଇ ପ୍ରକାର ମହାତ୍ମା ସେ କୃଷ୍ଣ ଭଗବାନଙ୍କର ବିରୋଧୀ କଥା ଶୁଣି ପାରୁନଥିଲେ, କିନ୍ତୁ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଆମକୁ କହିବେ କ'ଣ? ଯେତେବେଳେ ଉଠି ପଳେଇଲେ ସେ ବୁଝିପାରିଲେ, ସେ ବୁଝିପାରିଲେ, ସିଏ ବି ଆଉ ମୁଁ କଥା ବନ୍ଦ କରିଦେଲେ, ଆଉ କଥା କହିଲେନି, 2 ମିନିଟ୍ରେ ଷ୍ଟପ୍ କରିଦେଲେ। ସେ ବୁଝିପାରିବେନି ନା। ତାପରେ ଯେଉଁ ମହାତ୍ମା ଆମର ଆସିଲେ, ଗୁରୁ ଭାଇ ସବୁ କହିଲେ, ଝାଡ଼ି ପଳେଇଲେ ପୁରା। କୃଷ୍ଣ ପ୍ରେମ କାହାକୁ କୁହାଯାଏ, ଜଗତର ପ୍ରେମ କାହାକୁ କୁହାଯାଏ? ଜଗତର ପ୍ରେମ ଶବ୍ଦ ନାହିଁ, ଜଗତରେ ଖାଲି କାମ। ଆଉ କି ଇଏ ତ କୃଷ୍ଣ ପ୍ରେମ। ଆରେ ଚୂର୍ଣ୍ଣ ବୁଳା, ଚୂର୍ଣ୍ଣ ଗୁଳି ହେଇଥିବା ଚୂର୍ଣ୍ଣ ଗୁଳା ଧଳା ପାଣି ଆଉ କ୍ଷୀର ବାହାରକୁ ସମାନ ଦେଖାଯିବ, କିନ୍ତୁ କ୍ଷୀର ପାଣି ଦୁଗ୍ଧ ପାନୀୟ ଯୋଗ୍ୟ, ଚୂର୍ଣ୍ଣ ମିଶ୍ରିତ ପାଣି ବର୍ଜ୍ୟ। ସେ ପୁରା ଜଗତର କାମ ହେଉଛି ଚୂର୍ଣ୍ଣ ମିଶ୍ରିତ ପାଣି, ବାହାରକୁ କାଚ ଗ୍ଲାସରେ ଧଳା ଦେଖାଯିବ, କିନ୍ତୁ କୃଷ୍ଣ ପ୍ରେମ ହେଉଛି ଦୁଗ୍ଧ ଜାତୀୟ, ଏବେ ବାହାରକୁ ଧଳା ଦେଖାଯିବ। ଉଭୟ ବାହାରକୁ ସମାନ ଦେଖାଗଲେ ମଧ୍ୟ ଗୋଟେ ପାନୀୟ ଯୋଗ୍ୟ ଶରୀରକୁ ପୁଷ୍ଟ କରେ, ଆଉ ଗୋଟେ ଶରୀରକୁ କ୍ଷତି କରେ। ତେଣୁ କାମ ପ୍ରେମ ଭିତରେ ଏଇଟା ହିଁ ତଫାତ୍।
ଏମାନେ ସେଇ କୃଷ୍ଣଙ୍କ ପୂଜାରୀ, ଏମାନେ କୃଷ୍ଣ ପ୍ରେମର ପୂଜାରୀ ଏମାନେ ଥିଲେ। ନିର୍ଭୀକ ଭାବରେ କଥା କହିଛନ୍ତି ଆଉ ସାରା କୌଣସି ମନୋରଞ୍ଜନ କରି କଥା କହିନାହାନ୍ତି। ଆଜିକାଲି ବର୍ତ୍ତମାନ ଯେ ପୁରା ଲୋକଙ୍କୁ ଖୁସି କଲା ଭଳିଆ କଥା କହିବେ, ନାଇଁ ନାଇଁ, ଏ ପ୍ରଭୁପାଦଙ୍କ ଗୁଣ ଏମାନେ। ଏମାନଙ୍କୁ ବୁଲେଟ୍ ପ୍ରିଚର କୁହାହେଉଥିଲା ଗୁରୁ ମହାରାଜଙ୍କୁ ଆମର। ସେ କଥା ଯେମିତି ବୁଲେଟ୍ର ଗୁଳି ବାହାରେ, ଆଙ୍କ କଥା ସେ ପ୍ରକାର। ତେଣୁ ତାଙ୍କ ସେ ଷ୍ଟେଜ୍ରେ ବସିଥିବେ, ଅନ୍ୟମାନେ କଥା କହିବା ପାଇଁ ପଛଘୁଞ୍ଚା ଦେବେ, ଭୟଭୀତ ହେଉଥିବେ। ଆମ ପୂଜ୍ୟପାଦ ବିଷ୍ଣୁ ମହାରାଜ କୁହନ୍ତି ପୁରା, ଯେତେବେଳେ ଗୁରୁ ମହାରାଜ ମାୟାପୁର ଯାଆନ୍ତି, ଆମେ ତ ସେତେବେଳେ ବ୍ରହ୍ମଚାରୀ, ଆଉ ଗୁରୁ ମହାରାଜ ସେତେବେଳେ ଶେଷ ସମୟରେ ଆମେମାନେ ଆସିଛୁ, ଆମର କ'ଣ ଏତେ ଭୟ ଭିତରେ ଭୟ ରହିବ ନା? ଆମେ ମହାରାଜ ପାଖରେ ବସିବୁ, ସେ ଗୁରୁ ମହାରାଜ ବସିବେ, ଆମେ ତାଙ୍କର ହାତ ଗୋଡ଼ ଅଣ୍ଡଳା ଆଉଁସି କରିବୁ, ତାଙ୍କ ସେବା କରିବୁ। ମହାରାଜ ଖୁସିରେ କଥାବାର୍ତ୍ତା ହେଉଥିବେ। ବିଷ୍ଣୁ ମହାରାଜ ଥରେ କହିଲେ, ତମେ ଜାଣିନ, ତମେ ଚିହ୍ନିନ ସେ କିଏ, ସାକ୍ଷାତ ନରସିଂହ ଦେବ। ଆମକୁ କହିଲେ ସାକ୍ଷାତ ନରସିଂହ ମୂର୍ତ୍ତି, ଆମେ ଏବେ ବି ଭୟ କରୁଛୁ ତାଙ୍କ ସମ୍ମୁଖରେ ଯିବା ପାଇଁ, ତମମାନଙ୍କୁ ଗୋଟେ ଅଜାନା ତୁଳିଆ ବସିକି ଖାଲି ଅଣ୍ଡା କରୁଛ। ସାକ୍ଷାତ ନରସିଂହ ଦେବ, ସେ ନରସିଂହ ବ୍ରହ୍ମଚାରୀ ଥିଲା ନା, କହିଲେ ଆମେ ଏବେ ବି ଭୟ କରୁଛୁ ତାଙ୍କ ସମ୍ମୁଖକୁ ଯିବା ପାଇଁ, ତମମାନେ ଜାଣିଛ କ'ଣ ପିଲା ଯାକ। ମୁଁ କହିଲି ଆଉ କ'ଣ କରିବି। ମହାରାଜ ଶେଷ ସେ ପ୍ରକାର କଠୋର ଥିଲେ ସେ, ଆଉ ସେମିତି ତିଆରି କରିଛନ୍ତି ସେ, ସେମିତି ସବୁ ତାଙ୍କ ଚରଣାଶ୍ରିତ ଯେତେ ସବୁ ତିଆରି ସେମିତି ହେଇଛନ୍ତି ସବୁ। ତେଣୁ ତାଙ୍କରି କୃପା ଯେଉଁମାନେ ଆମେ ସେ ପରମ୍ପରା ଆମମାନେ ଆଜି ଆସିଛେ, ବଡ଼ ଭାଗ୍ୟବାନ ଆମମାନେ। ତାଙ୍କରି ଚରଣାଶ୍ରିତ ସ୍ନିଗ୍ଧ ଶିଷ୍ୟ, ବରେଣ୍ୟ ଶିଷ୍ୟମାନଙ୍କର ଆଶ୍ରିତ ସବୁ ହେଇଛନ୍ତି ଏଇଠି ସବୁ ଆଜି ପ୍ରଚାର ପ୍ରସାର ହେଉଛି, ଗୋଟିଏ ପରମ୍ପରା ଚେନ୍ ଭିତରେ ଅଛି ଆମମାନେ। ତେଣୁ ତାଙ୍କରି କୃପା ରହିଛି। ତେଣୁ ଯିଏ ବି ଆଜି ବସି ହରିନାମ କରୁଛନ୍ତି, ଯାହା କିଛି ଆଧ୍ୟାତ୍ମିକ ଅନୁଶୀଳନ ହେଉଛି, ସବୁ ତାଙ୍କର ହିଁ କୃପା କୁହାଯିବ। ସେ କୃପାଟା ଯେମିତି ଯେଉଁ ପ୍ରକାର ଗୁରୁ ଶିଷ୍ୟ ପରମ୍ପରା କୁହାଯାଇଛି ଆମର, ଗୁରୁ ଶିଷ୍ୟକୁ ଦେଲେ, ଶିଷ୍ୟ ତା ଶିଷ୍ୟ ଦେଲେ, ଏହି ପ୍ରକାର ପରମ୍ପରା ଅନୁସାରେ ଭଗବତ ପ୍ରେମ ବା ଭଗବତ ବାଣୀ ଆସିଛି ଆଜି ପର୍ଯ୍ୟନ୍ତ। ତେଣୁ ମହାରାଜଙ୍କର ଜୀବିତ ଯେତେ ପ୍ରାକଟ୍ୟ ଅବସ୍ଥାରେ ସେ ଅନେକ ଗୁଡ଼ିଏ ମଠ ପ୍ରତିଷ୍ଠା କରିଛନ୍ତି ଆଉ ବିଦେଶରେ ବି ବହୁତ ସେ ପ୍ରଚାର କରିଛନ୍ତି। ବିଶେଷ କରି ଇସ୍କନର ଫାଉଣ୍ଡର ଯିଏକି ଏସି ଭକ୍ତିବେଦାନ୍ତ ସ୍ୱାମୀ ମହାରାଜ, ତାଙ୍କରି ସତୀର୍ଥ ଗୁରୁ ଭାଇ ଥିଲେ, ବେଶୀ ଭଲ ପାଉଥିଲେ ମହାରାଜଙ୍କୁ। ଆମର କେତେ ଗୁଡ଼ିଏ ମଠ ପ୍ରତିଷ୍ଠାକୁ ମହାରାଜ ତାଙ୍କୁ ଡାକିଛନ୍ତି, ବିଶେଷ କରି ରାଜମହେନ୍ଦ୍ରୀ ମଠ ଆଉ କେତେ ଗୁଡ଼ିଏ ମଠରେ ସେ ରାଜମହେନ୍ଦ୍ରୀ ମଠ ସେ ଆସିଛନ୍ତି। ବିଶେଷ କରି ସ୍ୱାମୀ ମହାରାଜ ଆସିକି ଫାଉଣ୍ଡେସନ୍ ଷ୍ଟୋନ୍ ପକାଇଛନ୍ତି, ଭିତ୍ତିପ୍ରସ୍ତର କରିଛନ୍ତି। ଦେଖନ୍ତୁ କେତେ ପ୍ରୀତି ଥିଲା, ସେ ତାଙ୍କୁ ଡାକିଥିଲେ। ଆଉ ଇସ୍କନର ହେଡ଼କ୍ୱାର୍ଟର ଯେଉଁ ମାୟାପୁର କୁହାଗଲା, ମାୟାପୁରରେ ଯେତେବେଳେ ଭିତ୍ତିପ୍ରସ୍ତର ହେଲା, ସେତେବେଳେ ସ୍ୱାମୀ ମହାରାଜ ଜିବିସି ଭିତରେ ମିଟିଂ କରୁଛନ୍ତି, କିନ୍ତୁ ଗୁରୁ ମହାରାଜ କହିଲେ ଆପଣ ଯାଆନ୍ତୁ, ଆପଣ ଟିକେ ଫାଉଣ୍ଡେସନ୍ ଷ୍ଟୋନ୍ କରିବେ। ତେଣୁ ଗୁରୁ ମହାରାଜ ମାୟାପୁର ହେଡ଼କ୍ୱାର୍ଟର ଯେଉଁ କୁହାଗଲା, ମାୟାପୁର ଇସ୍କନ ହେଡ଼କ୍ୱାର୍ଟର, ଯେ ସେଇଠିରେ ଭିତ୍ତିପ୍ରସ୍ତର ଗୁରୁ ମହାରାଜ କରିଛନ୍ତି। ତାର ଭିଡ଼ିଓ ବି ରହିଛି, ପ୍ରମାଣ ବି ଅଛି। ତେଣୁ ସେମାନଙ୍କ ଭିତରେ ଯେଉଁ ସହୃଦୟତା ଥିଲା, ସମ୍ପର୍କ ଅଲଗା ଥିଲା ସେମାନଙ୍କର ଗୁରୁ ଭାଇମାନଙ୍କ ପ୍ରତି। ଆଉ ବିଶେଷ କରି ଗୁରୁ ମହାରାଜ ପ୍ରାୟ ସାଧୁ ସେବାକୁ ବେଶୀ ଗୁରୁତ୍ୱ ଦେଉଥିଲେ, ବୈଷ୍ଣବ ସେବାଟାକୁ। ଯେତେବେଳେ ରାଜମନ୍ଦିରରେ ମହାରାଜ ଥିଲେ, ସେହି ସମୟରେ ସ୍ୱାମୀ ମହାରାଜ ବିଦେଶରୁ ପ୍ରଚାର କରିକି ଆସିଲେ, କିଛି 150 ବିଦେଶକୁ ନେଇ ଆସିଛନ୍ତି। କିନ୍ତୁ ସେ ସମୟରେ କୌଣସି ମଠ ମନ୍ଦିର ଏତେ ପ୍ରଚାର ହେଇନଥିଲା। ତେଣୁ ସେ ଗୁରୁ ମହାରାଜକୁ ଟେଲିଗ୍ରାମ କଲେ ବା କ'ଣ ଖବର ପଠାଇଥିଲେ, ମୁଁ ଅମୁକ ଡେଟ୍ରେ ଯାଉଛି, ଅମୁକ ଟ୍ରେନ୍ରେ ଯାଉଛି, ଯଦି ସମ୍ଭବ କିଛି ପ୍ରସାଦ ଦେଲେ ଭଲ ହେଇଥାନ୍ତା। ମହାରାଜ ତ ଭଲ ପାଆନ୍ତି, ପ୍ରସାଦର ବଢ଼ିଆ ବ୍ୟବସ୍ଥା କରିଥିଲେ, ପୁରା ସାଉଥ୍ ଇଣ୍ଡିଆନ୍ ଖାଦ୍ୟ, ସାଉଥ୍ ଇଣ୍ଡିଆନ୍ ଡିସ୍, ପୁରା ସାମ୍ବାରି ସହ ପୁରା ପକୁଡ଼ି ବା ଗାରି, ଯାହା କିଛି ସବୁ ଅନ୍ନ, ଡାଲି, ଚପାତି ଆଦି। ଏପରି କଦଳୀ ପତ୍ର ସହିତ ଲେମ୍ବୁ, ଲଙ୍କା, ଲୁଣ ଆଉ ଛାଚ, ଦହି, ଚଲା ସହିତ ଗୁରୁ ମହାରାଜ ନିଜେ ଯାଇଛନ୍ତି ବ୍ରହ୍ମଚାରୀମାନଙ୍କୁ ଧରିକିରି ଷ୍ଟେସନକୁ ନିଜେ ଯାଇଛନ୍ତି, ତାଙ୍କୁ ପ୍ରଣାମ କରିଛନ୍ତି, ତାପରେ ଦେଇଛନ୍ତି। ସେ ବିଦେଶ ମାନେ ପ୍ରଥମ ଥର ଆସିଛନ୍ତି ସ୍ୱାମୀ ମହାରାଜଙ୍କ ସାଥିରେ ଇଣ୍ଡିଆକୁ। ସେମାନେ ଦେଖିଲେ ଏଇ ପ୍ରକାର ବ୍ୟବସ୍ଥା, ସେ ପ୍ରସାଦ ଫାର୍ଷ୍ଟ ଟାଇମ୍ ଟେଷ୍ଟି ନା ଖାଇଲେ, ସେମାନେ ଏତେ ଆହ୍ଲାଦିତ ହେଇଗଲେ। ଆଉ ତାଙ୍କର ଯେଉଁ ଏଇ ଯେଉଁ ପ୍ରଚାର କରିଥିଲେ ସ୍ୱାମୀ ମହାରାଜ ବିଦେଶରେ, ଭାରତରେ ସାଧୁ ଏ ପ୍ରକାର, ଭାରତର ମହିମା ଏ ପ୍ରକାର, ସେମାନଙ୍କୁ ପୁରା ହୃଦବୋଧ ହେଇଗଲା, ବାସ୍ତବରେ ବିରଳ ଏସବୁ ମାଟି। ଆଉ ଥରେ କିଛି ମହାତ୍ମା, କିଛି ସନ୍ନ୍ୟାସୀ, ସାଧୁ, ବ୍ରହ୍ମଚାରୀ ଯାଉଛନ୍ତି, ସେମାନେ ଖବର ପଠାଇଥିଲେ ଗୁରୁ ମହାରାଜ କିଛି ପ୍ରସାଦ କରିଛନ୍ତି, ବିଶେଷ କରି 30-35 ଲୋକ ବୋଧେ ପଠେଇଲେ କାହାକୁ କାହାକୁ? ପୂଜ୍ୟପାଦ କେଶବ ମହାରାଜ, ପୂଜ୍ୟପାଦ ଗୋବିନ୍ଦ ମହାରାଜ, ଆମର ପୂଜା ହୃଷିକେଶ ମହାରାଜ, ଏମାନଙ୍କୁ ପଠେଇଲେ, ତମେ ଯାଇ ଦେଇଦିଅ। ଗୁରୁ ମହାରାଜ ବସିଛନ୍ତି ରୁମ୍ରେ, ଅପେକ୍ଷା କରୁଛନ୍ତି, ଖାଇନାହାନ୍ତି ଇଏ। ବୈଷ୍ଣବମାନେ ପ୍ରସାଦ ପାଇବେ, ଟ୍ରେନରେ ଯିବେ, ଏମାନେ ଆସି ଖବର ଦେଲେ ଇଏ ପାଇବେ। ନିଷ୍ଠା କେମିତି ଥିଲା ଗୁରୁ ଭାଇ ପ୍ରତି ବା ସାଧୁମାନଙ୍କ ପ୍ରତି ଦେଖ ସେମାନଙ୍କର ବୈଷ୍ଣବତା ନା। ଦୁର୍ଭାଗ୍ୟ କ'ଣ ହେଲା, ଟ୍ରେନଟା ପାସ୍ ହେଇଗଲା। ଏମାନେ ପ୍ରସାଦରେ ଯାଉଛନ୍ତି, ଟ୍ରେନ୍ ପାସ୍ ହେଇଗଲା। ହେଲେ କରିବେ କ'ଣ? ଗୁରୁ ମହାରାଜ ଭିତରେ ବସିଛନ୍ତି, ଏମାନେ ସବୁ ସାଇକେଲରେ ଯାଇଛନ୍ତି, ସେ ସମୟ ଗାଡ଼ି ଫାଡ଼ି ନଥିଲା। ଆମର ହୃଷିକେଶ ମହାରାଜ ସେ କଥା କହୁଥିଲେ, ବନ୍ଦ କର କାର। ପୂଜ୍ୟପାଦ କେଶବ ମହାରାଜ, ଆମର ଗୋବିନ୍ଦ ମହାରାଜ ସବୁ ବ୍ରହ୍ମଚାରୀ ସବୁ ଥିଲେ। ଏବେ ତ ସେ ବ୍ରହ୍ମଚାରୀ ଥିଲେ ମାନେ ସବୁ। ସେମାନେ ଗୁରୁ ଦେଖିଲେ ଗୁରୁ ବସିଛନ୍ତି, ସେମାନେ ଲୁଚିକି ଅନ୍ୟ ରୁମ୍ରେ ପଶିଗଲେ। ହୃଷିକେଶ ମହାରାଜ ଇଏ କିଛି ଜାଣିନାହାନ୍ତି, ସବୁଠୁ ଜୁନିୟର ଦି ଇଏ ପଳେଇଲେ। ଗୁରୁମା ଡାକିଲେ, କାନଟା ଧରି ଟାଣିଲେ, ଇଆଡ଼େ କାନ ଧରିଲେ, କ'ଣ ହେଲା? କହିଲେ ନା ଗାଡ଼ିଟା ପଳେଇଲା, ଗାଡ଼ି ପଳେଇଲା। ତ ଗାଳି କଲେ, କହିଲେ ମୁଁ କ'ଣ କରିବି, ମୁଁ କ'ଣ କରିବି? ତ ମହାରାଜ କିଛି କହିଲେନି, ପିଲା ଯାଉ କ'ଣ କହିବେ। ସେଦିନ ସେ ଖାଇଲେନି, ବିଲକୁଲ ଖାଇଲେନି। ସେଦିନ କେହି ବି ଖାଇଲେନି ମଠରେ। ରୋଷେଇ ହେଇଥିଲା, ଆଉ କାହାକୁ ଦେଲେ, କେହି ମଠବାସୀ କେହି ଖାଇନାହାନ୍ତି। ଗୁରୁମା ଦେଖନ୍ତୁ, ବୈଷ୍ଣବମାନେ ପ୍ରସାଦ ପାଇପାରିଲେନି, ତେଣୁ ସେ ନିଜେ ସାରା ଦିନ ଉପବାସ କଲେ ନିର୍ଜଳା। ଏ ତାଙ୍କ ଜୀବନର ଲକ୍ଷଣ ଇଏ। ଆଉ ପୂଜ୍ୟପାଦ ନିଷ୍କିଞ୍ଜ ମହାରାଜ ଥରେ କହୁଥିଲେ, ଥରେ ବୃନ୍ଦାବନରେ ସେବା ଚାଲିଛି, ସେବା ଚାଲିଛି ବୃନ୍ଦାବନରେ, ବୈଷ୍ଣବମାନେ ଆସିଛନ୍ତି, ସାଧୁ ସଙ୍ଗ ସବୁ ସେବା ଚାଲିଛି, ଗୁରୁମା ଅଛନ୍ତି, ସବୁ କଥାବାର୍ତ୍ତା ହରିକଥା ସରିଲା, ପ୍ରସାଦ ଦିଆଯିବ। ସେ ସମୟରେ ପ୍ରସାଦ ଦିଆଗଲା, ମିଠା ଗୋଟେ ଅଣା ହେଇଥିଲା, ବାହାରୁ ଅଣା ହେଇଥିଲା ମିଠାଟା। ସେ ମିଠାଟା ଟିକେ ବାସି ହେଇଯାଇଛି, ମାନେ ଟିକେ ରଷ୍ଟ ହେଇଯାଇଛି, ଟ୍ରକ୍ ମାଲ ଦେଇ ଦେଇଛନ୍ତି। ଗୁରୁମା କେବେ କିଛି ଖାଆନ୍ତିନି, ସେଦିନ ମାଗିଲେ ମିଠା ଟିକେ ଖାଇବା, କେବେ ସେ ମିଠା ଖାଆନ୍ତିନି, ସେଇଦିନ ମାଗିଲେ ମିଠାଟା ଖାଇବା ପାଇଁ। ଏମାନେ ଜାଣିନାହାନ୍ତି କ'ଣ ମୋତେ ମିଠା ଦେଇଦେଲେ ଗୋଟେ, ଖାଇଲେ ଦେଖିଲା ପୁରା ଟେଷ୍ଟ। ଡାକିଲେ, ମିଠା କିଏ ଆଣିଥିଲା? ନା ସେତେବେଳେ ନିଶ୍ଚୟ ତାଙ୍କର ବ୍ରହ୍ମଚାରୀ ଥିଲେ, କହିଲେ ସିଏ ଆଣିଥିଲା। ବର୍ଷେ ପର୍ଯ୍ୟନ୍ତ କଥା ହେଲେନି ମହାରାଜ ତାଙ୍କ ସହିତ, ବେଶୀ ଭଲ ପାଉଥିଲେ ନା, ବର୍ଷେ ପର୍ଯ୍ୟନ୍ତ କଥା ହେଲେନି, ମୁହଁକୁ ଚାହିଁଲେନି। ସେ ବିଚରା କାନ୍ଦି କାନ୍ଦି ଏବେ ପର୍ଯ୍ୟନ୍ତ ସେ କହୁଛନ୍ତି, ଗୁରୁ ମହାରାଜ ଖାଲି ବୈଷ୍ଣବମାନଙ୍କ ସେବାରେ ଗୋଟେ ତୁ ମାନେ ବାସି ଜିନିଷ ଦେଇଦେଲ, ଟେଷ୍ଟ କରିବନି ନା ତମେ, ପରୀକ୍ଷା କରିବନି, ସାଧୁମାନଙ୍କୁ ଅପମାନ କଲ। ବର୍ଷେ ପର୍ଯ୍ୟନ୍ତ କଥା ହେଲେନି ଏତେ, ଆଉ କଥା ଯେତେବେଳେ ହେଇନାହାନ୍ତି ଆଙ୍କ ଅବସ୍ଥା ଶୋଚନୀୟ ପୁରା, କାନ୍ଦି କାନ୍ଦି କେତେ କ'ଣ ଇଏ କରିଛନ୍ତି। କୃପା ଥିଲା ଅନ୍ତର୍ଭେଦ ମହାରାଜ, କିନ୍ତୁ ଶିକ୍ଷା ଦେବା ପାଇଁ ଶିଷ୍ୟକୁ। ଆଉ ଥରେ ପୂଜ୍ୟପାଦ ଆମର ଗୋବିନ୍ଦ ମହାରାଜ କହୁଥିଲେ ସେ କଥା, ରାଜମନ୍ଦିରରେ କିଛି ସାଧୁ ସଂଘ ଆସିଛନ୍ତି ସବୁ ବୈଷ୍ଣବ ସବୁ, ପ୍ରସାଦ ହେଲା ସବୁ ଦିଆଚାଲିଛି, କ୍ଷୀରି କମିଯାଇଛି। କ୍ଷୀରିଟା ସେ ହଠାତ୍ ବୈଷ୍ଣବ ଆସିଗଲେ, ଏମାନେ ସବୁ ଦଉଛନ୍ତି, କ୍ଷୀରିଟାକୁ ଦେଉନାହାନ୍ତି। କ୍ଷୀରିଟା କରାହେଇଛି ସବୁ 10-15 ଲୋକ ପାଇଁ କରାହେଇଛି, ଆସିଛନ୍ତି ପୁରା 30-40 ଲୋକ, କେହି ପରିବେଷଣ କରୁନାହାନ୍ତି। କ୍ଷୀରିଟା ଶେଷରେ ଦେବା କଥା, ମଧୁରେଣ ସମାପ୍ୟତେ। ମହାରାଜ କହିଲେ କ୍ଷୀରିଟା କାହିଁ? ଏମାନେ କେହି ଯାଉନାହାନ୍ତି ଦେବା ପାଇଁ, ପରିବେଷଣ କରି ସରିଯିବ ନା, 10 ଲୋକ ଦେଲେ ସରିଯିବ, ଅପମାନ ମାଡ଼ ଖାଇବା ଗାଳି ଖାଇବା କଥା। ଶେଷରେ ଗୁରୁମା ନିଜେ ଧରିଲେ ପିତ୍ତଳ ହାଣ୍ଡିଟା, ନିଜେ ପରିବେଷଣ କଲେ। ଆଶ୍ଚର୍ଯ୍ୟ କଥା, 30-40 ଜଣ ପୁରା ସବୁ ପାଇସାରିଲା ପରେ କ୍ଷୀରି ଯେମିତି ଯେତିକି ସେତିକି ସେମାନେ ରାତିରେ ଖାଇସାରିଲା ବଳିଲା ଆହୁରି। ଏଇ ହେଉଛି ତାଙ୍କର ଚମତ୍କାର, ଗୁରୁ ମହାରାଜଙ୍କର ଚମତ୍କାର। ଇଏ ବହୁତ ଚମତ୍କାର ଲୀଳା ହେଇଛି ମହାରାଜଙ୍କ ଜୀବନରେ। ଥରେ ଆମର ପଦ୍ମନାଭ ମହାରାଜ କହୁଥିଲେ, ଆମର ବୃନ୍ଦାବନରେ ଭୋଗ ଲାଗିଛି, ଆମର ନିୟମ ହେଉଛି ପ୍ରତିଦିନ ପରମାନ୍ନ ଭୋଗ, କ୍ଷୀରି ଭୋଗ ହେବ। ସେଦିନ ଦୁର୍ଭାଗ୍ୟବଶତ କ'ଣ କ୍ଷୀରି ଭୋଗ ହେଇନି, କ୍ଷୀରି ଭଗବାନଙ୍କୁ ଦିଆଯାଏନି, ତିଆରି ଏକା ହେଇନି ସେଦିନ। ଗୁରୁମା ପ୍ରସାଦ ଅଲଗା ହେଉଛି, ତାଙ୍କର ସିଦ୍ଧ ଫିଦ୍ଧ କରାଯାଏ, ଠାକୁରଙ୍କ ଟିକେ ପ୍ରସାଦ ଟିକେ ଟିକେ ଦିଅନ୍ତି, ସବୁ ଟିକେ ଟିକେ। ମହାରାଜ କେବେ ଖାଆନ୍ତିନି କ୍ଷୀରି, ସେଇଦିନ ଡାକିଲେ, ତାଙ୍କୁ ଡାକିଲେ, ଏଇ କ୍ଷୀରିଟା ଆଣୁନୁ। ତାଙ୍କ ଝାଳ ବାହାରି ପଡ଼ିଲା। ତ କ୍ଷୀରି ଭୋଗ ଲାଗିନି, କହିଲେ କ୍ଷୀରିଟା ନେଇ ଆସ ତ। ସେ ଗାଳି କଲେ, ଫଟକାରିଲେ। ଅନ୍ତର୍ଜାମୀ କହିବାର ଥିଲା, ଅନ୍ତର୍ଜାମୀ ସେମାନେ ଜାଣନ୍ତି ସବୁ କିଛି, ବାସ୍ତବରେ ଜାଣନ୍ତି ସେମାନେ ଜାଣନ୍ତି କାହାର ଦେଖୁନାହାନ୍ତି, ତାଙ୍କର ହଜାର ହଜାର ଶିଷ୍ୟ, ହଜାର ହଜାର ଆଶ୍ରିତ ହେଇଛନ୍ତି, କି ଦେଶ କି ବିଦେଶ କି ସମସ୍ତଙ୍କର ନାଁ ଜାଣିଛନ୍ତି ସେ, ସମସ୍ତଙ୍କୁ ଚିହ୍ନିଛନ୍ତି ସେ।
ସମସ୍ତେ ଜାଣିଛନ୍ତି ସିଏ, ତାଙ୍କ ଚରଣାଶ୍ରିତ, ତାଙ୍କ ସବୁ ମନ ଥାଏ ସିଏ। ଆଉ ଶିଷ୍ୟ ପ୍ରତି ବାତ୍ସଲ୍ୟତା ଏତେ, ଥରେ ଜଣକୁ ଗାଳି କରି ବାହାର କରିଦେଲେ, ଯାହା ପଳା ବୋଲି କହିଦେଲେ, ତାପରେ କିଛି ସମୟ ପରେ ପଠାଉଛନ୍ତି, ଯାହା ଯାହା ଯେ କୁଆଡ଼େ ଭୋକରେ ମରିଯିବରେ ସଂସାରରେ, ଯାହା ତାକୁ ଡାକି ଆଣେ। ସେ ବସ୍ ଷ୍ଟାଣ୍ଡ ନା ଟ୍ରେନ୍ ଷ୍ଟେସନରେ ବସିଥିଲା, ଆଉଥରେ ସେମାନେ ଦୌଡ଼ିଲେ ଯାଇକି ଡାକି ଆଣେ, ଯାହା ମହା ଡାକିଛନ୍ତି ଆସ। ଗାଳି କରି ପଠେଇଦେଲେ ରାଗିକିରି, କିନ୍ତୁ ତା ପରକ୍ଷଣରେ ସେ ଚିନ୍ତା କଲେ କୁଆଡ଼େ ଯିବ, ମରିଯିବ ସଂସାରରେ, କିଏ ଖାଇବାକୁ ଦେବେନି, ମରିଯିବ ବିଚରାଟା, ତାକୁ ଡାକ। ଏଇ ପ୍ରକାର ବାତ୍ସଲ୍ୟତା ତାଙ୍କର, ଯେମିତି ବଜ୍ର ସଦୃଶ କଠୋର ନଡ଼ିଆ ଯେଉଁ ପ୍ରକାର ବାହାରୁ ଟାଣ ଥାଏ କିନ୍ତୁ ଭିତରେ କୋମଳ ଥାଏ, ଏ ପ୍ରକାର ଗୁରୁବର୍ଗର କୃପା ଶିଷ୍ୟମାନଙ୍କ ପ୍ରତି। ତେଣୁ ପ୍ରଭୁପାଦ ଯେଉଁ ତିଆରି କଲେ, ଗୋଷ୍ଠାନନ୍ଦୀ ତିଆରି କଲେ। ଆଉ କିଛି ମହାତ୍ମା ଅଛନ୍ତି ବିବିକ୍ତାନନ୍ଦୀ କୁହାଗଲା। ମହାକୁମ୍ଭ ଯେଉଁ ଚାଲିଛି ବର୍ତ୍ତମାନ ଦେଖିବେ ସବୁ ନାଗା ମାନେ ସବୁ ଆସନ୍ତି, ବିରାଟ ବିରାଟ ସାଧୁମାନେ ଆସନ୍ତି, ସବୁ ବିବିକ୍ତାନନ୍ଦୀ ସେମାନେ। ସେମାନଙ୍କୁ ଗୁମ୍ଫା ଭିତରକୁ, ପାହାଡ଼ ଭିତରକୁ, ହିମାଳୟ ଭିତରେ ରୁହନ୍ତି, ଭଜନ କରନ୍ତି, କେତେ ବର୍ଷ ଥରେ ଲୋକ ଲୋକ ଦର୍ଶନ ଦିଅନ୍ତି, ଗଙ୍ଗା ସ୍ନାନ କରନ୍ତି, ଯାଆନ୍ତି। ସେମାନେ ବି ମହାତ୍ମା, ଦଣ୍ଡ ତାଙ୍କ ଚରଣରେ। କିନ୍ତୁ ଆମରି ଗୁରୁବର୍ଗ ମାନେ କ'ଣ, ଗାଁ ଗାଁ ଘର ଘର ଯାଆନ୍ତି, ଲୋକ ସହିତ ମିଶନ୍ତି, ଲୋକଙ୍କର ଆତ୍ୟନ୍ତିକ ଦୁଃଖକୁ ବିନାଶ କରିବା ପାଇଁ, ଅମୃତର ସନ୍ତାନକୁ ଅମୃତତ୍ୱକୁ ଆସ୍ୱାଦନ କରିବା ପାଇଁ ଭଗବାନଙ୍କ କଥାକୁ ପରିବେଷଣ କରନ୍ତି, ଲୋକଙ୍କୁ ସଶିକ୍ଷା ଦିଅନ୍ତି। ତେଣୁ ଏଇମାନଙ୍କର ବିଚାର ଅଲଗା। ସେଥିପାଇଁ ଭାଗବତରେ ପ୍ରହ୍ଲାଦ ମହାରାଜ ନିଜେ କହିଛନ୍ତି, ଶ୍ଲୋକ ସ୍ତୁତି କରୁଛନ୍ତି, କହୁଛନ୍ତି ପ୍ରାୟେଣ ଦେବ ମୁନୟଃ ସବୁ ମୁକ୍ତି କାମା ମୌନଂ ଚରନ୍ତି ବିଜନେନ ପରାର୍ଥ ନିଷ୍ଠା ନୈତାନ୍ ବିହାୟ କୃପଣାନ୍ ବିମମୋକ୍ଷ ଏକ ନୈନଂ ଏତସ୍ୟ ଶରଣଂ ଭ୍ରମତ ନୁପଶ୍ୟେ। କହିଲେ ପ୍ରାୟଣ ଦେବ ମୁନୟଃ ସ୍ୱବିମୁକ୍ତି କାମା, ପ୍ରାୟ ଦେବତାମାନେ ଆଉ କିଛି ମୁନିମାନେ, କିଛି ଯୋଗୀମାନେ, ଏମାନେ କ'ଣ କରନ୍ତି ପ୍ରାୟ ଦେଖାଯାଇଛି, ବିଶେଷ କରି ସ୍ୱବିମୁକ୍ତି କାମା, ମୁକ୍ତି ଲାଭ କରିବା ପାଇଁ ମୌନଂ ଚରନ୍ତି ବିଜନେନ ପରାର୍ଥ ନିଷ୍ଠା, ମୌନ ଭାବରେ ସେମାନେ ଏକାକୀ ଏକାନ୍ତ ଭାବରେ ରହିକି ଭଜନ କରନ୍ତି। ଭାଗବତରେ ସ୍ତୁତି କରୁଛନ୍ତି, କହୁଛନ୍ତି ହେ ମହାରାଜ, ହେ ନୃସିଂହଦେବ, ବହୁତ ଯୋଗୀ ଅଛନ୍ତି, ବହୁତ ସାଧୁ ଅଛନ୍ତି, ବହୁତ ମୁନିମାନେ ଅଛନ୍ତି, ସେମାନେ ଏକାନ୍ତ ଭାବରେ ନିର୍ଜନ ଭାବରେ ରହିକି ନିଜର ଆତ୍ମକଲ୍ୟାଣ କରିବା ପାଇଁ, ବାସ୍ ମୁକ୍ତି ଲାଭ କରିବା ପାଇଁ ସେମାନେ ସବୁ ଆପଣଙ୍କର ଭଜନ କରନ୍ତି। କିନ୍ତୁ ନ ଏତାନ ବିହାୟ କୃପଣାନ ବିମୁଖ୍ୟ ଏକ, ଏମାନଙ୍କୁ କୃପଣ କୁହା, କଞ୍ଜୁସ ସେମାନେ ନିଜର ଦେଖନ୍ତି। କିନ୍ତୁ ଆପଣଙ୍କର ଯେଉଁମାନେ ଚରଣସିତ ଶରଣ ବ୍ରହ୍ମତନୁପସ୍ୟ କୁହାଗଲା, ଆପଣଙ୍କର ଯେଉଁମାନେ ଏ ତ ଯେଉଁମାନେ ଶରଣାଗତ ଆପଣଙ୍କର, ସେମାନେ ଏଇ ପ୍ରକାର ମୁକ୍ତି ପ୍ରାର୍ଥୀ ହୁଅନ୍ତିନି, ବରଂ ସେମାନେ ନିଜର ସବୁକିଛି ଦୁଃଖକୁ ସହ୍ୟ କରି ଆପଣଙ୍କର ଭଜନ କୀର୍ତ୍ତନ କରନ୍ତି, ଜଗତର କଲ୍ୟାଣ କରନ୍ତି। ଆକୁ କହିଲା ବିବିକ୍ତାନନ୍ଦୀ। ପ୍ରଭୁପାଦ ଏଇଆ ତିଆରି କଲେ ମଠ ମନ୍ଦିର। ବିବିକ୍ତାନନ୍ଦୀ ଅର୍ଥ ଗୋଷ୍ଠୀ ଭିତରେ ରହିବ ଆଉ ଜଗତର ଲୋକଙ୍କୁ ହରିକଥା ବିଶେଷ କରି ସବୁବେଳେ ଭଗବତ କଥାରେ କୀର୍ତ୍ତନ କରି ଭଗବାନଙ୍କର ପୂଜା ଭଜନ କୀର୍ତ୍ତନ କରି ସଂସାରର କଲ୍ୟାଣ ଏଥିରେ ହେଇଥାଏ। ତେଣୁ ଭଗବାନଙ୍କ ଶରଣାଗତ। ଏଇ ପ୍ରକାର ପ୍ରଭୁପାଦ ପ୍ରେଷ୍ଠ ଆମର ଗୁରୁ ମହାରାଜ। ଇଏ ଚାହିଁଥିଲେ ବି ଯାଇପାରିଥାନ୍ତେ ଯମୁନା କୂଳରେ ବା କୌଣସି ଗୁମ୍ଫା ଭିତରେ ବା କେଉଁଠି ଭଜନ କରିପାରିଥାନ୍ତେ, କିନ୍ତୁ ପ୍ରଭୁପାଦଙ୍କର ଗଣତ ହୃଦୟ ଭିତରେ ଆଙ୍କର ଆବିଳତା ଅଛି ଜଗତକୁ କଲ୍ୟାଣ କରିବା ପାଇଁ। ତେଣୁ ହୃଦୟ ଭିତରେ ବେଦନା ରହିଛି ସଂସାର ଲୋକଙ୍କର ତ୍ରିତାପ ଦଗ୍ଧୀଭୂତ ସଂସାର କ୍ଲିଷ୍ଟ ଏ ମରଣଶୀଳ ଜଗତର ବହିର୍ମୁଖ ଜୀବମାନଙ୍କର ଯେଉଁ ଦୁଃଖକୁ ଦୂରୀଭୂତ କରିବା ପାଇଁ ମଙ୍ଗଳାର୍ଥେ ମଙ୍ଗଳ ଚିନ୍ତା କରି ଏମାନେ କ'ଣ କରନ୍ତି, ନିଜର ଭଜନ ସମୟକୁ ସେମାନେ ଲୋକମାନଙ୍କ ପାଇଁ ଦିଅନ୍ତି, ଭଜନ କୀର୍ତ୍ତନ କରି ପ୍ରଚାର ପ୍ରସାର କରନ୍ତି ଏମାନେ ମଠ ମନ୍ଦିର ତିଆରି କରିକି, ନହେଲେ ଏକାକୀ ତ ଭଜନ କରି ଉଦ୍ଧାର ତ ଏମାନଙ୍କର। ତେଣୁ ମହାରାଜଙ୍କ ଜୀବନରେ ଦେଖାଯାଇଛି, ବିଶେଷ କରି 1984 ଯେଉଁ କୁହାଗଲା, ଯେତେବେଳେ ସେତେବେଳେ ମଠ ମନ୍ଦିର ଏତେ ପ୍ରତିଷ୍ଠା କରିନଥିଲେ ମହାରାଜ, ପୁରୀରେ ତାଙ୍କର ଶଯ୍ୟାଶାୟୀ ଅବସ୍ଥା, ତାଙ୍କର ବିଶେଷ କରି ସମସ୍ତେ ଆଶା, ଆମର ପୂଜ୍ୟପାଦ ଯେତେ ସବୁ ସିନିୟର ମହାରାଜ ଅଛନ୍ତି ସମସ୍ତେ ଆଶା, ସମସ୍ତେ ଦୁଃଖିତ ଅଛନ୍ତି, କାହିଁକିନା ମହାରାଜ କହିଲେ ମୁଁ ଆଉ ରହିବିନି, ବୃନ୍ଦାବନ ଚାଲିଯିବି।
ମୋତେ ବୃନ୍ଦାବନ ନେଇଯାଅ, ମୁଁ ବୃନ୍ଦାବନ ଚାଲିଛି, ମୁଁ ଆଉ ରହିବିନି। ସମସ୍ତେ କାନ୍ଦୁଛନ୍ତି, ଦୁଃଖିତ ହେଇକି ଅଛନ୍ତି, କାହିଁକି ନା ମହାରାଜ କହିଲେ ଚାଲିଯିବି ମୁଁ ବୃନ୍ଦାବନ ଚାଲି ଭଜନ କରିବି ବା ଶେଷ ସମୟ ଔଷଧ ବି ଖାଇଲେନି, ବନ୍ଦ କରିଦେଲେ ସିଏ। ଗାଡ଼ି ବି କାର୍ ବି ଠିକ୍ କରାଗଲା, ବେଡ଼ିଂ ଲୋଡ଼ିଂ ହେଇଗଲା। ତାପରେ ଯିବା ପାଇଁ ପ୍ରସ୍ତୁତ। ମହାରାଜ ମାନେ ଆସୁଛନ୍ତି ତାଙ୍କୁ ଡାକି ନେବା ପାଇଁ। ରୁମ୍ ଭିତରେ ସେ ବସିଛନ୍ତି। ହଠାତ୍ ଚେୟାର ଉଠି ପଡ଼ିଲେ, କହିଲେ ନାହିଁ ମୋତେ କିଛି ଦିନ ରହିବାକୁ ପଡ଼ିବ। କ'ଣ ପାଇଁ ନା ମହାପ୍ରଭୁ କହିଲେ, ମହାପ୍ରଭୁ ମୋତେ କହିଲେ ମୋତେ କିଛି ଦିନ ରହିବାକୁ ପଡ଼ିବ। ସମସ୍ତେ ଖୁସି, ଜୟ ହରିବୋଲ ହରିଧ୍ୱନି କଲେ। ତାପରେ ସୁସ୍ଥ ହେଇଗଲେ ମହାରାଜ। ତାପରେ ବିଦେଶ ଗଲେ ସେ ମହାରାଜ, ତାପରେ ବିଦେଶ ଯାଇଛନ୍ତି। ପୁରା ଧୁମ୍ ପ୍ରଚାର, 10 ବର୍ଷ ପୁରା ପ୍ରଚାର କରିଛନ୍ତି, ପୁରା ଖୋଳତାଡ଼ ପ୍ରଚାର, ପୁରା ଚୈତନ୍ୟ ମିଶନ କଳେବର ବୃଦ୍ଧି ପ୍ରାପ୍ତ ହେଲା। ରାଜମନ୍ଦିର ଥିଲେ, ପୁଷ୍କର ଚାଲିଥିଲା, ପୁଷ୍କର ତୀର୍ଥ। ପୁଷ୍କର ତୀର୍ଥରେ କ'ଣ ହେଇଛନ୍ତି, ସେ ସମୟରେ ବହୁତ ସାଧୁ ସନ୍ଥ ଆସନ୍ତି। ଜଣେ ଅଦ୍ଭୁତ ବାବା ଗୋଟେ ଆସିଲେ, ଦ୍ୱିପହର ସମୟରେ ଆସିଛନ୍ତି। ମହାରାଜ ତାଙ୍କୁ ବହୁତ ଖାଦ୍ୟରେ ଆପ୍ୟାୟିତ କଲେ, ବହୁତ ସେବା ଶୁଶ୍ରୂଷା କଲେ, ଆଉ ସେ ବି ସନ୍ତୁଷ୍ଟ ହେଇଗଲେ। ତାପରେ ବିଦାୟ ନେଇଯାଇଛନ୍ତି। ରାତିରେ ସ୍ୱପ୍ନାଦେଶ ଆସିଛନ୍ତି। କିଏ ଆସିଛନ୍ତି? ଶଙ୍କର ବାବା, ଭୋଲେ ବାବା, ଶଙ୍କରଜୀ ଆସିଛନ୍ତି, ଯିଏକି ଆଶୁତୋଷ ଭଗବାନ। ସେ କହିଲେ ମୁଁ ଯାଇଥିଲି, ତମେ ତ ମୋତେ ଚିହ୍ନି ପାରିଲନି। ଇଏ କହିଲେ ଯାହା ଆପଣ ଆସିଥିଲେ ସେଇଦିନ ଯାଇଛନ୍ତି, ସାଧୁ ଗୋଟେ ସାଧୁ ବେଶରେ ଯାଇଛନ୍ତି, ବେଶରେ ମହାରାଜ ତ ସମସ୍ତେ ପ୍ରୀତି କରନ୍ତି। କହିଲେ ମୁଁ ତ ଯାଇଥିଲି କିନ୍ତୁ ତମେ ତ ଚିହ୍ନି ପାରିଲନି, କିନ୍ତୁ ସନ୍ତୁଷ୍ଟ ତମ ସେବାରେ ମୁଁ। ଶଙ୍କର ଭଗବାନ ତାଙ୍କୁ ସ୍ୱପ୍ନରେ ଆସି କହୁଛନ୍ତି। ଆଉ ମହାରାଜ ନୃସିଂହ ଉପାସକ ଥିଲେ, ନୃସିଂହଙ୍କର ମନ୍ତ୍ର ସେ ଦିଅନ୍ତି ସମସ୍ତଙ୍କୁ। ବିଘ୍ନ ବିନାଶ, ଆମର ଭକ୍ତି ମାର୍ଗରେ ବିଘ୍ନ ବିନାଶକାରୀ ନୃସିଂହଦେବଙ୍କୁ ଆମେ ମାନୁଛେ। ତେଣୁ ନୃସିଂହଙ୍କର ଉପାସକ ଥିଲେ। ତାଙ୍କର ନାଁ ବି ନୃସିଂହାନନ୍ଦ ବ୍ରହ୍ମଚାରୀ, ନୃସିଂହାନନ୍ଦ ପଟ୍ଟନାୟକ ଘରେ ନାଁ ଥିଲା। ଆଉ ସେ ସାକ୍ଷାତ ନୃସିଂହଙ୍କ ଉପାସକ ଥିଲେ, ନିଷ୍ଠାରେ ସେ ରହୁଥିଲେ ନୃସିଂହଙ୍କର। ଆଉ ଜଗନ୍ନାଥ ପ୍ରତି ତାଙ୍କର ବଡ଼ ଆସକ୍ତି ଥିଲା ପୁରୀ ଧାମରେ। ସେଥିପାଇଁ ସେ ପୁରୀ ଯଦି ଥିବେ ଗୁରୁବାର ଦିନ ଧାମ ଛାଡ଼ି ସେ ଯାଆନ୍ତିନି। ସେ କେତେ ନିୟମ ରହୁଥିଲେ ମହାରାଜ। ଆଉ ସବୁବେଳେ ଆମେ ଶୁଣିଛୁ, ମହାରାଜ ବି ଦେଖିଛୁ ମଧ୍ୟ କିଛି ସମୟ, ରାତି 2ଟାରୁ ଉଠି ମଙ୍ଗଳାରତୀ ପୂର୍ବରୁ ତାଙ୍କର ସଂଖ୍ୟା ନାମ ପୂର୍ଣ୍ଣ କରିଦେବେ ସିଏ। ମଙ୍ଗଳାରତୀ 4:30ରେ ହେବ ବା 5ଟାରେ ହେବ, ତା ପୂର୍ବରୁ କି 2ଟା 1 ବେଳୁ ଉଠି ପଡ଼ନ୍ତି ମହାରାଜ। ପ୍ରସାଦ ପାଇକି 9ଟାରେ ଶୋଇପଡ଼ନ୍ତି, ଠିକ୍ 12ଟା 1 ବେଳୁ ଉଠି ପଡ଼ନ୍ତି, ବସି ହରିନାମ କରିବେ। ତାଙ୍କର ଯେତିକି ସଂଖ୍ୟା କରନ୍ତି ପୁରା ମଙ୍ଗଳାରତୀ ପୁରା ପ୍ରଥମେ ଆଟେଣ୍ଡ ହେବ ସିଏ, ଅନ୍ୟମାନେ କିଏ ଯାଇନଥିବେ, ସିଏ ପ୍ରଥମେ ଉପସ୍ଥିତ ହେଇଯିବେ। ଆଉ ମହାରାଜ ମାନେ ସମସ୍ତେ ଧଡ଼ପଢ଼େଇ ଉଠିଯିବେ କି ଆଉ କେଉଁ ଅବସ୍ଥା। ଆଉ ମଙ୍ଗଳାରତୀ ସରୁ ସରୁ ବସି ପଡ଼େ ପାଠ କୀର୍ତ୍ତନରେ, ଆଉ କାହାର ଯିବା ପାଇଁ ଏକ ଯିବା ପାଇଁ ଛୁଟକାରା ନାହିଁ, କାହାକୁ ସବୁ ବାଧ୍ୟ ହେଇ ବସନ୍ତି। ଶେଷ ମୁହୂର୍ତ୍ତ ମଧ୍ୟ ମହାରାଜ କହୁଥିଲେ ମୋତେ 76 ବର୍ଷ ବୟସ ପର୍ଯ୍ୟନ୍ତ, 76 ବୟସ ପର୍ଯ୍ୟନ୍ତ ସେ ମଙ୍ଗଳାରତୀ ମିସ୍ କରିନାହାନ୍ତି ବୋଲି କହୁଥିଲେ ଥରେ ପ୍ରବଚନରେ। ବୋଲେ କି ପ୍ରକାର ପୁରୁଷ। ଆଚ୍ଛା, 76 ବର୍ଷ ପର୍ଯ୍ୟନ୍ତ କ'ଣ ତାଙ୍କ ଶରୀର କ'ଣ ଅସୁସ୍ଥ ହେଉନଥିଲା? ନିହାତି କିଛି ଅସୁସ୍ଥ ହେଇଥିବ। ତଥା ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ମଙ୍ଗଳାରତୀ ଆଟେଣ୍ଡ କରିଛନ୍ତି। କିନ୍ତୁ ଆମେ ତ ଦୁର୍ଭାଗ୍ୟ, କ'ଣ ସଂସ୍କାର କ'ଣ କହିବା। ଏଇ ପ୍ରକାର ନିଷ୍ଠାବାନ ଥିଲେ ସିଏ ଠାକୁରଙ୍କ ପ୍ରତି। ଆଉ ବିଶେଷ କରି ସେ ନିଜ ସୁଖ ପାଇଁ କିଛି କରିନାହାନ୍ତି, ଯାହା କିଛି କରିଛନ୍ତି ଭଗବାନଙ୍କ ସୁଖ ପାଇଁ ଆଉ ଜଗତର କଲ୍ୟାଣ କରିବା ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କ'ଣ ଜାଣିଛନ୍ତି? ତାଙ୍କ ବଡ଼ ଭାଇ ଥରେ ଚିଠି ଲେଖିଥିଲେ, ଚିଠିଟା ମୁଁ ରଖିଛି ମଧ୍ୟ। ଅସୁସ୍ଥତା ଥିଲେ, ବିଶାଖାପାଟଣା ମହାରାଜ ଥିଲେ, ମୁଁ ଆସିବି। ମହାରାଜ କହିଲେ ଆସନ୍ତୁ। ଆସିଲେ, ତାଙ୍କ ଟ୍ରିଟମେଣ୍ଟ ହେଇଗଲା ସବୁ। ତାପରେ କିଛି ଦିନ ପରେ ମହାରାଜ କହିଲେ ତମେ ଯିବ, ଯାଅ ଏଥର ଘରକୁ, କାହିଁକିନା ଇଏ ହେଲା ମଠ, ଇଏ ଗୋଟେ ମଠ, ଇଏ ଏଠି ତ୍ୟାଗୀମାନେ ରହୁଛନ୍ତି, ସାଧୁମାନେ ରହୁଛନ୍ତି। ତେଣୁ ଏଇଠି ଯଦି ତମେ ରହିବ ତମର ସେବା କରିବେ କିଏ? ତେଣୁ ତମେ ଯଦି ରହିବ ପୁରା ଆଶ୍ରିତ ହେଇକି ରୁହ, ନାମାଶ୍ରିତ ହେଇକି ରୁହ, ଭଗବାନଙ୍କ ସେବା କର। ଭଗବାନଙ୍କ ସେବା କଲେ ଆମକୁ ସେବା ମିଳିଯିବ। ତେଣୁ ଯେତେ ବିନମ୍ର ଭାବରେ ପୁରା କହିଛନ୍ତି, ସେ ବୁଝି ଯାଇଛନ୍ତି। ତେଣୁ ମାନେ କୌଣସି ନିଜର ରକ୍ତ ସମ୍ପର୍କୀୟମାନଙ୍କ ପ୍ରତି ତାଙ୍କର ଅନୁରାଗ ଥିଲା, କିନ୍ତୁ ଭଗବାନଙ୍କ ସୁଖ ସେ ପ୍ରଥମେ ଦେଖୁଥିଲେ ଆଉ ସାଧୁମାନଙ୍କ ସୁଖ ପ୍ରଥମେ ଦେଖୁଥିଲେ। ଏଇ ପ୍ରକାର ମହାତ୍ମା ସେମାନେ, ଏଇ ପ୍ରକାର ପ୍ରଭୁପାଦ ଗଣ। କାହିଁକିନା ସେମାନେ ସମଦର୍ଶୀ ଭାବ ମହାତ୍ମା ଥିଲେ। ସମସ୍ତଙ୍କ ଭିତରେ ସେ ଗୋଟିଏ ତତ୍ତ୍ୱ ସେମାନେ ଦେଖୁଥିଲେ। ସେ ଏମିତି ନୁହେଁ ଯେ ନିଜେ କିଏ ବାପା, କିଏ ଭାଇ, କିଏ ମା, ନାହିଁ, ଏ ପ୍ରକାର ବିଚାର ତାଙ୍କର ନାହିଁ। ସମସ୍ତଙ୍କୁ ସେ ନିଜର କରୁଥିଲେ ସେ।
ଆଉ ଆମର ମୁଁ ଶୁଣିଥିଲି ଜଣେ ଯେତେବେଳେ ସେ ବାହାରିଲେ ମଠରୁ, ଗୌଡ଼ୀୟ ମଠରୁ, ସେ ତ ତାଙ୍କୁ ଜଣେ ତେଲୁଗୁ ମା ଜଣେ ସାହାଯ୍ୟ କରିଥିଲେ, ବୁଢ଼ୀ ମା ଜଣେ। ସେ ତାଙ୍କୁ ପୁଅ ବୋଲି ଭାବୁଥିଲେ, ପୁତ୍ର ରୂପରେ ଭାବୁଥିଲେ। ଆମର ସବୁ ମହାରାଜ ଜାଣିଛନ୍ତି, ତାଙ୍କୁ ମା ବୋଲି ସମ୍ମାନ କରିଥିଲେ। ଇଏ କାହାରି ବସ୍ତୁ କିଛି ବାହାର ଜିନିଷ ଭୋଗ ଲଗାଉନଥିଲେ ମହାରାଜ। କିନ୍ତୁ ସିଏ ଯଦି କିଛି ପିଠା ପିଠା ନେଇ ଆସିବେ, ଇଏ ଧୀରେ ରୁମ୍ରେ ରଖିଦିଅନ୍ତି। ଆଉ ଋଷିକେଶ ମହାରାଜ କହୁଥିଲେ, ଆମେ ଦେଖୁ ତ ମହାରାଜ ତ କାହାର ବସ୍ତୁ ଗ୍ରହଣ କରନ୍ତିନି, ଆଉ ପିଠାଟୁ କାହିଁ ରଖିଛନ୍ତି? ଯେତେବେଳେ ପାଠ କୀର୍ତ୍ତନ ସବୁ ସରିବ, ସେ ଭୋଗ ନେଇକି ଦେଇକି ଆସିଥିବେ, ତାକୁ ରୁମ୍ ଭିତରୁ ଯିବେ, ପିଠାଟା ଟିକେ ଖାଇବେ। ମାନେ ସେ ଜଣେ ଶୁଣ, ସେ ସତ୍ୟ ପୁତ୍ର ବୋଲି ଭାବୁଥିଲେ ଇଏ, ତେଣୁ ତାଙ୍କର ଶ୍ରଦ୍ଧାକୁ ସମ୍ମାନ ଦେଉଥିଲେ ଇଏ ମହାରାଜ। ଏ ପ୍ରକାର ତାଙ୍କର ବିଚାର, ଏତେ ସୂକ୍ଷ୍ମ ବିଚାର ଥିଲା। ଇଏ ଜଣେ ଆଚାର୍ଯ୍ୟ, ଇଏ ମହାପୁରୁଷ ମନା ନାହିଁ, କିନ୍ତୁ ତାଙ୍କର ଜଣେ ଗୃହସ୍ଥ ହେଲେ ମଧ୍ୟ ତାଙ୍କର ଯେଉଁ ହୃଦୟ ଭିତରେ ଯେଉଁ ପୁତ୍ର ଭାବ, ବାତ୍ସଲ୍ୟ ଭାବ ଥିଲା, ତାକୁ ସମ୍ମାନ ଦେଉଥିଲେ ମହାରାଜ। ତେଣୁ ଇଏ କୌଣସି କାହାକୁ ଉଦ୍ବେଗ ଦେଉନଥିଲେ, କାହାକୁ କଷ୍ଟ ବି ଦେଉନଥିଲେ। ଏମାନେ ଏଇ ପ୍ରକାର ମହାପୁରୁଷ ଯାହା ସଂକଳ୍ପ କରୁଥିଲେ ତାହା ହେଇଯାଉଥିଲା, ଚେଷ୍ଟା କରୁନଥିଲେ କିଛି କିଛି ତିଆରି କରିବା। ଆମମାନଙ୍କୁ ଆଜି ତାଙ୍କର ଗୋଟେ ଗୋଟେ ବ୍ରାଞ୍ଚକୁ ପରିଚାଳନା କରିବା ପାଇଁ ନାକେଦମ ହେଇଯାଉଛନ୍ତି, କିନ୍ତୁ ଏତେ ବଡ଼ ମିଶନକୁ ସେ ପରିଚାଳନା କରୁଥିଲେ ଖାଲି ଭଜନ କରିକରି, ଆଉ କିଛି ନାହିଁ, ହରିନାମ କରି କରି। ହରିନାମ ସେ କହିଥିଲେ, ହରିନାମ ହିଁ କର। ମୋର ମନେ ଅଛି ଥରେ ବୃନ୍ଦାବନରେ ମହାରାଜଙ୍କୁ ଦଣ୍ଡ ହଉ, ଆମର ଟିକେ ଦଣ୍ଡ ଥିଲେ ଦୁଇ ଚାରି ପଦ କଥା ହେଲେ ଭଲ ଲାଗେ, ସେ ଟିକେ ଭଲ ଲାଗେ। ଆଉ ଆମେ ତ ଘର ଦ୍ୱାର ଛାଡ଼ିକି ଆସିଛୁ, ଆମର କିଏ ବାପା ମା, ସେମାନେ ତ ସବୁ କିଛି ନା, ଭଲ ଲାଗେ। ମହାରାଜ ବଡ଼ ପ୍ରୀତିର ସହିତ କଥା କୁହନ୍ତି। ଆମେ ଗେଲେଇ କଥା ହଉ, ଆମର ଭୟଭୀତି କିଛି ନଥିଲା, ପିଲା ଯାକ ଆମେ କ'ଣ। ମୁଁ କହିଲି ମହାରାଜ ନା କ'ଣ, ଆମେ ଗୁରୁକୁଳ ଗୋଟେ କରିବା। ମୋତେ କହିଲେ ଏମିତି ଏଡ଼େ ଏଡ଼େ ଆଖିକି ଚାହିଁଲେ, ଗୁରୁକୁଳ କ'ଣ କରିବ ହେ? ନା ଗୁରୁକୁଳ କଲେ ପିଲାମାନେ ସବୁ ଆସିବେ, ସବୁ ଶିକ୍ଷା ଦେବା। ମୋତେ ଯ ଯ ଯ ହରିନାମ କର, ଭଜନ କର। ଆରେ ଭଜନ କର, ସବୁ ହବ, କାହିଁକି ସେ ଏବେ ଚିନ୍ତା କରୁଛ, ଭଜନରେ ସବୁ ହବ। ଆଉ ସତ୍ୟ ଭଜନରେ ହେଉଛି ମଧ୍ୟ, ସତ୍ୟ ହିଁ ହେଉଛି, ଚେଷ୍ଟା କରିବାକୁ ପଡ଼ୁନି, ଭଗବତ ଇଚ୍ଛାରେ ସବୁ କିଛି ଆସୁଛନ୍ତି। ତେଣୁ କହିଥିଲେ ହରିନାମ କର, ହରିନାମ ପରେ ସବୁ ହବ, ତମେ ବେଶୀ ଚିନ୍ତା କରନି, ପ୍ରୟାସ କରନି, ହରିନାମ କର ବାସ୍, ଭଗବାନଙ୍କ ସେବା କର, ହରିନାମ କର। ଆଉ ମହାରାଜଙ୍କର ପଲିସ କ'ଣ ଥିଲା ନା, ବିଗ୍ରହଙ୍କୁ ବସେଇଦେବେ, ମାନେ କୌଣସି ଗୋଟେ ସ୍ଥାନ ଗୋଟେ ନେଇଯିବେ, ଫଟୋ ରଖିଦେବେ, ଦୁଇ ଚାରି ଜଣ ସେଠି ନିଯୁକ୍ତି କରିଦେବେ, ତମେ ସେଠି ଅର୍ଚ୍ଚନା କର, ପାଠ କର, କୀର୍ତ୍ତନ କର, ଜପ କର, ସେ ସବୁ କରିବେ। ଆଉ ସେ ଏଇ ପ୍ରକାର କରି ମିଶନ ତିଆରି କରିଛନ୍ତି ସିଏ। ଏମିତି ନୁହେଁ ଯେ ମହାରାଜ ମୋତେ ଛାଡ଼ିଦେଲେ, ଗୁରୁଦେବ କାହିଁକି ଦେଉନାହାନ୍ତି, ନା ନା ନାଇଁ, ତାଙ୍କର ପଲିସି ଏଇଟା। କାହିଁକିନା ସେମାନେ ସେ ଜଗତରୁ ଆସିଛନ୍ତି ନା। ବିଗ୍ରହଙ୍କୁ ବସେଇଦେବେ ବା ଫଟୋ ଆଲେଖ ବସେଇଦେବେ, ଶିଖେଇଦେବେ, ତୁମେ ସକାଳୁ ଉଠିବ, ମଙ୍ଗଳ ଆରତୀ କରିବ, ଜପ କରିବ, ପାଠ କୀର୍ତ୍ତନ କରିବ, ଉତ୍ସବ ଆଦି କରିବ, ସବୁବେଳେ ନିୟମ ଭିତରେ ରହିବ, ନିଷ୍ଠାପର ରହିବ, ଦେଖିବ ସେ ସବୁ କିଛି କରିବ। ସେମିତି ହିଁ ହେଉଛି, ସେ ହିଁ ହେଉଛି। ସେ ଯେଉଁ ସିଷ୍ଟମଟା କରିଛନ୍ତି, ସେଇ ସିଷ୍ଟମରେ ଚାଲିଛି ସଂସ୍ଥା ଆଜି ସବୁ କିଛି, ତାଙ୍କରି କୃପା ଇଏ। ସେମାନେ କେତେ କି ପ୍ରକାର ସୂକ୍ଷ୍ମ ବିଚାର ସେମାନଙ୍କର। ଯେଉଁମାନେ ଗୁରୁଙ୍କର ଆଦର୍ଶରୁ ଟ୍ରାକ୍ରୁ ପରିବର୍ତ୍ତନ ହେଉଛନ୍ତି, ସେମାନେ ବହୁତ ସଂଘର୍ଷ କରୁଛନ୍ତି, ବହୁତ କଷ୍ଟ ପାଉଛନ୍ତି। କିନ୍ତୁ ଯେଉଁମାନେ ତାଙ୍କ ଲାଇନ୍ରେ ରହୁଛନ୍ତି ଗୁରୁଗତ ପ୍ରାଣ ହେଇକରି, ସେମାନେ ଜୀବନରେ ବହୁତ ପ୍ରଭୂତ ଉନ୍ନତି ହେଉଛି। ଆମେ ବି ଦେଖୁଛୁ ମଧ୍ୟ, ଅନୁଭବ ବି ହେଉଛି। ଆରତି କରିବା ତ କହିଲେ ତ ମହାରାଜ ଚରିତ୍ର ତ ଅବର୍ଣ୍ଣନୀୟ, ବହୁତ କିଛି। ସେ ତାଙ୍କର ତ ଅତିମର୍ତ୍ୟ ମହାଭାରତ, ସାଧାରଣ ମଣିଷ ନୁହନ୍ତି। ତେଣୁ କୁହାହେଲା ଆଚାର୍ଯ୍ୟ ମାଂ ବିଜାନତେ ଏବଂ ମନ୍ୟତେ କରହିଚିତ ନମର୍ତ୍ୟ ବୁଦ୍ଧି ହସ୍ତେ ସର୍ବଦେବମୟ ଗୁରୁ। ହେ ଉଦ୍ଧବ, ଆଚାର୍ଯ୍ୟମାନଙ୍କୁ କେବେ ହେଲେ ମର୍ତ୍ତ୍ୟ ବୁଦ୍ଧି କରିବନି। ଦେଖାଯାଉଛନ୍ତି ବୁଢ଼ା ଭଳିଆ, କିନ୍ତୁ ସେମାନେ ନିତ୍ୟଲୀଳାରେ ପ୍ରବେଶ କରିଛନ୍ତି। ଆମେ ଲୋକ ଯଦି କିଏ ମରିଯାଏ ତାକୁ ସ୍ୱର୍ଗତ ବୋଲି କହୁଛେ, କିନ୍ତୁ ବୈଷ୍ଣବମାନଙ୍କ ଅପରକଟରେ ଆମେ ସ୍ୱର୍ଗତ କହୁନେ, ଏମାନଙ୍କୁ ନିତ୍ୟ ଲୀଳା ପ୍ରବିଷ୍ଟ କୁହାଯାଉଛି। ନିତ୍ୟ ଲୀଳାରେ ମାନେ ଭଗବତ ଲୀଳାରେ ପ୍ରବେଶ କରିଛନ୍ତି। ତା ଅର୍ଥ ଅନ୍ୟ କେଉଁ ବ୍ରହ୍ମାଣ୍ଡରେ ଅନ୍ୟ କେଉଁଠି ସେ ଅଛନ୍ତି ଗୁରୁ ରୂପରେ, ଭଗବାନଙ୍କ ଇଚ୍ଛାରେ ସେ ସେଠି ପ୍ରଚାର ପ୍ରସାର ଚାଲିଛି। ତେଣୁ ଏଇ ଜଗତ ପାଇଁ ଆମମାନଙ୍କ ଭାଗ୍ୟ ପାଇଁ ସେ କିଛି ଦିନ ପାଇଁ ଆସିଥିଲେ, ଲୀଳା ସଂରଚନା କରିଛନ୍ତି, ଆମମାନଙ୍କୁ ଉଦ୍ଧାର କରିଛନ୍ତି। ସେ ସିଷ୍ଟମ୍ କରି ଚାଲିଛନ୍ତି, ସିଷ୍ଟମରେ ସବୁ ଚାଲିଛି, ସବୁ ତିଆରି ଚାଲିଛି, ତିଆରି ବି ହେଉଛି, ପ୍ରଚାର ପ୍ରସାର ହେଉଛି ତାଙ୍କରି କୃପାରୁ। ଆଉ ସେମାନେ ନିତ୍ୟ ରୂପରେ ରହିଛନ୍ତି। ଏବେ ବି ସେଇ ଗୁରୁତତ୍ଵ ଅଛନ୍ତି। ତାଙ୍କୁ ନିଷ୍ଠା ଯେଉଁମାନେ ରହିବ, ଅନୁରାଗ ଯେଉଁମାନଙ୍କୁ ରହିବ, ସେମାନେ ଯଦି ଚିନ୍ତନ କରିବେ, ସ୍ୱପ୍ନରେ ମଧ୍ୟ ସେମାନେ ତାଙ୍କର ବାଣୀ ବି ଅନୁଭବ କରିପାରିବେ ଆଉ ଆଭାସ ବି ମିଳିବ। ସେ ପ୍ରକାର ଯଦି ନିଷ୍ଠା ରହିବ, ସେ କି ଗୃହୀ ହେଉ କି ତ୍ୟାଗୀ ହେଉ, ସେଥିରେ କିଛି ଯାଏ ଆସେ ନାହିଁ। ଯିଏ ମହାଭାଗତ ମହାପୁରୁଷମାନଙ୍କ ପ୍ରତି ଯେଉଁମାନଙ୍କ ଅନ୍ତର୍ନିଷ୍ଠା ଅଛି, ସେମାନଙ୍କ ପ୍ରତି ସେମାନେ ଚକ୍ଷୁରୁ ଅନ୍ତର୍ଧ୍ୟାନ ହେଇଯାଇଥିଲେ ମଧ୍ୟ ସେମାନେ ସ୍ୱପ୍ନରେ ଆସନ୍ତି ବା କିଛି ମାଧ୍ୟମରେ ଆସନ୍ତି, ଇଶାରା ଦିଅନ୍ତି, ପ୍ରେରଣା ଦିଅନ୍ତି, ଏନକରେଜ କରନ୍ତି, ଇନ୍ସପାୟାର କରନ୍ତି। ଇଏ ସତ୍ୟ, ଇଏ ତାକୁ ଅନୁଭବ କରିବା ଦରକାର। ବାଞ୍ଛାକଳ୍ପତରୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ।